ରାଜ୍ୟର 3 କରୋନା ଆକ୍ରାନ୍ତ ଚିହ୍ନଟ। କଟକ, ମୟୂରଭଞ୍ଜ, ଯାଜପୁର ଜଣେ ଲେଖାଏଁ ଚିହ୍ନଟ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 394କୁ ବୃଦ୍ଧି। ରାଜ୍ୟରେ ସୁସ୍ଥ ହେଲେ ଆଉ 17 ଜଣ। ସମ୍ବଲପୁର ଜିଲ୍ଲାରେ ଆରମ୍ଭ ହେଲା ଧାନ କିଣାବିକା। 54ଟି ମଣ୍ଡିରେ 10,70,000 କ୍ୱିଣ୍ଟାଲ ଧାନ ସଂଗ୍ରହ ପାଇଁ ଲକ୍ଷ୍ୟ ଧାର୍ଯ୍ୟ। ସମସ୍ତ ମଣ୍ଡିରେ ସାମାଜିକ ଦୂରତ୍ୱକୁ ଗୁରୁତ୍ୱ। ଶିକ୍ଷା ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ସରକାରଙ୍କ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମ। ହେଲେ ଏହି ବ୍ୟବସ୍ଥା ଗରିବ ଆଦିବାସୀ ବର୍ଗର ପିଲାଙ୍କ ପାଇଁ କେତେ ଫଳପ୍ରଦ, ଦେଖିବା ନୂଆପଡ଼ା ଏବଂ ଆନନ୍ଦପୁରରୁ ଗ୍ରାଉଣ୍ଡ ଜିରୋ ରିପୋର୍ଟ। କରୋନା ଛଡ଼ାଇ ନେଲା କୂଳ ବେଉସା। ଦୁର୍ଦିନରେ ସୁବର୍ଣ୍ଣପୁର ଶତାଧିକ କୁମ୍ଭକାର ପରିବାର। ମାଟି ସାମଗ୍ରୀ ବିକ୍ରି କରି ପେଟ ପୋଷୁଥିବା କୁମ୍ଭକାର ଏବେ ଦୟନୀୟ ଅବସ୍ଥାରେ। ଏବଂ ଆସିବାକୁ କୌଣସି ମାଧ୍ୟମ ନ ପାଇ ଛତିଶଗଡ଼ରୁ ସାଇକେଲରେ ଆସିଲେ ଓଡ଼ିଆ। 5 ଦିନର ଯାତ୍ରା ପରେ ସୁନ୍ଦରଗଡ଼ ବଣାଇରେ ପହଞ୍ଚିଲେ 16 ପ୍ରବାସୀ, ସମସ୍ତେ ସଙ୍ଗରୋଧ କେନ୍ଦ୍ରରେ। ନମସ୍କାର, ଗାଁ ଲାଇଭ୍ ସହ ମୁଁ ରାଧାଶ୍ୟାମ ମିଶ୍ର। ରାଜ୍ୟରେ ଆଉ 3 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଟକ, ମୟୂରଭଞ୍ଜ, ଯାଜପୁରରେ ଜଣେ ଲେଖାଏଁ ଚିହ୍ନଟ ହୋଇଛନ୍ତି ଏବଂ ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 394କୁ ବୃଦ୍ଧି ପାଇଛି। ସେପଟେ ରାଜ୍ୟରେ କରୋନାରୁ ସୁସ୍ଥ ହୋଇଛନ୍ତି ଆଉ 17 ଜଣ। ସୁନ୍ଦରଗଡ଼ରୁ 7 ଜଣ, ଖୋର୍ଦ୍ଧାରୁ 5 ଜଣ, ଭଦ୍ରକରୁ 3 ଜଣ ସୁସ୍ଥ ହୋଇଛନ୍ତି। ସେହିପରି ଆଜି ବାଲେଶ୍ୱର ଜିଲ୍ଲାରୁ ଆରୋଗ୍ୟ ଲାଭ କରିଛନ୍ତି ଆଉ 2 ଜଣ। ସମସ୍ତଙ୍କ ରିପୋର୍ଟ ନେଗେଟିଭ୍ ଆସିବା ପରେ ଡିସଚାର୍ଜ କରାଯାଇଛି ଏବଂ ଏହାପରେ ସମସ୍ତ 17 ଜଣଙ୍କୁ କୋଭିଡ ହସ୍ପିଟାଲରୁ ଡିସଚାର୍ଜ କରାଯାଇଥିବା ସୂଚନା ମିଳୁଛି ଏବଂ ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଏହାକୁ ମିଶାଇ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 85 ଜଣ ଆରୋଗ୍ୟ ଲାଭ କରିସାରିଲେଣି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 394 ଜଣ ଭୂତାଣୁ ସଂକ୍ରମିତ ହୋଇଛନ୍ତି ଏବଂ 3 ଜଣଙ୍କର ମୃତ୍ୟୁ ଘଟିଛି। ଆଜିଠାରୁ ସମ୍ବଲପୁର ଜିଲ୍ଲାରେ ଆରମ୍ଭ ହେଲା ଧାନ କିଣାବିକା। 54ଟି ମଣ୍ଡିରେ 10,70,000 କ୍ୱିଣ୍ଟାଲ ଧାନ ସଂଗ୍ରହ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରିଛି ଜିଲ୍ଲା ପ୍ରଶାସନ। ଧାନ ବିକ୍ରୟ ପାଇଁ ସମସ୍ତ ମଣ୍ଡିରେ ସାମାଜିକ ଦୂରତ୍ୱକୁ ଗୁରୁତ୍ୱ ଦିଆଯାଇ ଧାନ ବିକ୍ରି କରୁଛନ୍ତି ଚାଷୀ।
ସମ୍ବଲପୁର ଜିଲ୍ଲାରେ ଚଳିତ ବର୍ଷ 13,905 ଜଣ ଚାଷୀ ତାଙ୍କ ରବି ଫସଲ ବିକ୍ରି କରିବା ପାଇଁ ରେଜିଷ୍ଟ୍ରେସନ କରିଛନ୍ତି। କରୋନା ଭୟ ସହିତ ଲକଡାଉନ ସ୍ଥିତି ମଧ୍ୟରେ ପ୍ରଥମ ଥର ପାଇଁ ପ୍ରତ୍ୟେକ ମଣ୍ଡିରେ କେବଳ 35 ଜଣ ଚାଷୀ ତାଙ୍କର ଧାନ ବିକ୍ରି କରିବେ ବୋଲି ସ୍ଥିର କରାଯାଇଛି। ଧାନ କିଣିବା ପାଇଁ ଯୋଗାଣ ବିଭାଗ ପକ୍ଷରୁ 50ଟି ମିଲ୍ରେ ବ୍ୟବସ୍ଥା କରାଯାଇଛି। 54ଟି ମଣ୍ଡିରେ ପ୍ରାୟ 10,70,000 କ୍ୱିଣ୍ଟାଲ ଧାନ ସଂଗ୍ରହ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରିଛି ଜିଲ୍ଲା ପ୍ରଶାସନ।
ଧାନ ଗାଡ଼ି ଆସିଲା ପାଇଁ ସେଠି ସେ ବ୍ୟବସ୍ଥା କରାହେଇଛି, ଗୋଲେଇ କରାହେଇଛି। ସେମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ। ପର୍ ଡେ ଆପଣଙ୍କର 30ରୁ 35 ଚାଷୀ ଗୋଟେ ପିପିସିକୁ ଆସିବେ ଏବଂ ସେଠି ସେମାନେ ତାଙ୍କର 10ରୁ 12 ଗୋଟେ ଲୋଟ୍ ଆସିବ ଥରକେ, ସେମାନେ ସାଙ୍ଗେ ସାଙ୍ଗେ ଡିସ୍ପୋଜାଲ୍ କରିଦିଆଯାଉଛି ଏବଂ ସେ ମାସ୍କ ମଧ୍ୟ ସମସ୍ତଙ୍କୁ ପିନ୍ଧିବା ପାଇଁ ନିବେଦନ କରାହେଇଛି। ତାପରେ ସାନିଟାଇଜର ମଧ୍ୟ ଏଠି ୟୁଜ୍ କରାଯାଉଛି।
ସେପଟେ ବିଳମ୍ବରେ ମଣ୍ଡି ଖୋଲିବାକୁ ନେଇ କିଛି ଚାଷୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଅନେକ ଚାଷୀ ବହୁତ ଦିନ ହେଲା ଖଳାରେ ଧାନ ପକାଇ ରଖିଛନ୍ତି। ସେପଟେ କିଛି ଚାଷୀ ଶ୍ରମିକ ଅଭାବ କାରଣରୁ ଧାନ କାଟି ପାରିନାହାନ୍ତି। ଏପରିକି ଶ୍ରମିକ ଅଭାବରୁ ଅମଳ ଧାନ ମଧ୍ୟ ବସ୍ତାରେ ଭର୍ତ୍ତି କରିବା ସମ୍ଭବ ହେଉନାହିଁ।
ଏ ଯେନ୍ ଧାନଟା ଯେତ୍କି ଧାନ ଆମର ରହିଗଲା, ଆଜ 4-5 ଦିନ ହେଲା ଧାନ ରହିଗଲା, ସେ ଧାନଟା ଆମର ଯାଇ ସାରିତାନ। ଯେତ୍କି ବି ଧାନ ଆଇଲା ସେ ଧାନଟା ସାଙ୍ଗେ ସାଙ୍ଗେ ପଲେଇଗଲା। ଭିଡ଼ ବି ନାଇଁ ହନ୍, ଆମର ମାର୍କେଟ ୟାର୍ଡ଼ରେ ଭିଡ଼ ନାଇଁ ହନ୍, ତାର ସାଙ୍ଗେ ସାଙ୍ଗେ ମିଲ୍ରେ ଭିଡ଼ ନାଇଁ ହନ୍, ସେନ ବି ଅନଲୋଡ଼ ହେବାକେ କୁଲିମାନଙ୍କୁ ତାକୁ ସୁବିଧା ମିଳିଲା। ତ ସେ ସୁବିଧାଟା ହେଇଥିଲେ ଆହୁରି ଭଲ୍ ହେଇଥିତା। କିନ୍ତୁ ଯାହା ବି ହଉ, ଏଛିନ୍ ଯେନ୍ ମାର୍କେଟ ଖୋଲିଲା, ଧାନ ମାନେ ଯେନ୍ ସୁରୁଖୁରୁରେ ଯାଉଛେ।
ଆଉ ଲେବର ନାଇଁ ପାଇବାର୍ ଲାଗି ବୋଲିକରି ଆଜ ଦୁରା କାଲି ଦୁରା ଆନୁଛୁଁ। ଆଜ 8 ଦିନ 10 ଦିନ ହେନ ଶୁଖଉଛୁଁ ଖାଲି, ଆଉ ଧାନ ଉଠେଇ ନୁହେଁ। ଆଉ ଲେବର ବେଶୀ ଅସୁବିଧା ଲେବରର, ସେଥିର୍ଲାଗି ବୋଲି ଧାନ ଆମେ ଉଠେଇ ନାଇଁ ପାରବାର୍। ଲେବର ହେଲେ ବହୁତ ଜଲ୍ଦି କାମଟା ହେତା।
ଯଦି ଏଭଳି ସ୍ଥିତି ଲାଗି ରହେ, ତେବେ ଚାଷୀ କୂଳ ଆଗାମୀ ଫସଲ ପାଇଁ ବିହନ ରଖିବା ସମ୍ଭବ ହେବ ନାହିଁ। ସମ୍ବଲପୁରରୁ ଶ୍ରବଣ ପତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବର୍ତ୍ତମାନ ପରିସ୍ଥିତିରେ ସମଗ୍ର ଦେଶ ଲକଡାଉନରେ ପ୍ରଭାବିତ ରହିଥିବା ବେଳେ ଆମ ରାଜ୍ୟରେ ମଧ୍ୟ ଶିକ୍ଷା କ୍ଷେତ୍ରରେ ପ୍ରତିକୂଳ ପ୍ରଭାବ ପଡ଼ିଛି।
2 ମାସରୁ ଅଧିକ ସମୟ ଲକଡାଉନରେ ପ୍ରଭାବିତ ହୋଇଥିବା ଶିକ୍ଷା ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ଅନଲାଇନ୍ ମାଧ୍ୟମରେ ଶିକ୍ଷାଦାନର ବ୍ୟବସ୍ଥା କରାଯାଇଛି। ତେବେ ଶିକ୍ଷା ବ୍ୟବସ୍ଥା ମଧ୍ୟବିତ୍ତ, ଗରିବ ଏବଂ ଆଦିବାସୀ ବର୍ଗର ପିଲାଙ୍କ ପାଇଁ କେତେ ଫଳପ୍ରଦ, ଆସନ୍ତୁ ଦେଖିବା ନୂଆପଡ଼ା ଏବଂ ଆନନ୍ଦପୁରରୁ ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ରାଜ୍ୟ ସରକାରଙ୍କ ସ୍କୁଲ ଓ ଗଣଶିକ୍ଷା ବିଭାଗ ତରଫରୁ ଲକଡାଉନ ସମୟରେ ଦ୍ୱିତୀୟରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ସଂଯୋଗ ହ୍ୱାଟ୍ସଆପ୍ ମାଧ୍ୟମରେ ଶିକ୍ଷାଦାନ କରିବାର ବ୍ୟବସ୍ଥା ଆରମ୍ଭ କରିଛନ୍ତି। ତେବେ ସରକାରଙ୍କ ଏହି ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମ ନୂଆପଡ଼ା ଜିଲ୍ଲାର ଗ୍ରାମାଞ୍ଚଳର ଛାତ୍ରଛାତ୍ରୀଙ୍କ ନିକଟରେ କେମିତି ପହଞ୍ଚି ପାରୁଛି, ଏନେଇ ଆମେ ଆଜି ସ୍ଥିତି ପରଖିବାକୁ ନୂଆପଡ଼ା ଜିଲ୍ଲାର ଏକ ଉପାନ୍ତ ଗାଁ ବାଦି ଗାଁରେ ପହଞ୍ଚିଛୁ।
ନୂଆପଡ଼ା ଜିଲ୍ଲା ଶିକ୍ଷା ବିଭାଗ ତରଫରୁ ମେ 7 ତାରିଖରୁ ଜିଲ୍ଲାରେ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମ ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ ଆରମ୍ଭ କରାଯାଇଛି। ପ୍ରତିଦିନ ସକାଳ 8ଟାରୁ ପୂର୍ବାହ୍ନ 11ଟା ଯାଏଁ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ ଦିଆଯାଉଥିବା ବେଳେ ଏହା ଆସନ୍ତା ଜୁନ୍ 15 ତାରିଖ ପର୍ଯ୍ୟନ୍ତ ଚାଲିବ। ହେଲେ ଏହି ଶିକ୍ଷା ସଂଯୋଗ ମୋବାଇଲ ହ୍ୱାଟ୍ସଆପ୍ ମାଧ୍ୟମରେ ଜିଲ୍ଲାର ମାତ୍ର 10% ପିଲା ଶିକ୍ଷା ଗ୍ରହଣ କରିପାରୁଛନ୍ତି, କାରଣ ଜିଲ୍ଲାରେ 90% ଛାତ୍ରଛାତ୍ରୀଙ୍କ ନିକଟରେ ନାହିଁ ସ୍ମାର୍ଟଫୋନ୍। ତେଣୁ ସରକାରଙ୍କ ଏହି ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମ କିଭଳି କାର୍ଯ୍ୟକାରୀ ହେଉଛି, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଆମମାନଙ୍କୁ ସାର୍ମାନେ କିଛି କିଛି ସାର୍ମାନେ ଆମମାନଙ୍କୁ ଦିନ 8ଟାରୁ 11ଟା ପର୍ଯ୍ୟନ୍ତ ହ୍ୱାଟ୍ସଆପ୍ରେ ପାଠ ପଢ଼ାନ୍ତି ଓ ସେଥିରେ ତିନୋଟି ସବଜେକ୍ଟ ପଢ଼ାନ୍ତି। ସେଥିରେ ସେ କିଛି ଟାସ୍କ ଦିଅନ୍ତି ଓ କିଛି କୋଶ୍ଚିନ୍ ଦିଅନ୍ତି। ତାହାକୁ ଆମେ ହ୍ୱାଟ୍ସଆପ୍ରୁ ଦେଖି ନିଜ ଖାତାରେ କରି ତାହାକୁ ଫଟୋ କାଢ଼ି ଦେଖାଉ, ଆଉ କିଛି ଡାଉଟ୍ ଥିଲେ ଆମେ ସାର୍କୁ ପଚାରୁ, ସେ ସବୁକିଛି କହିଦିଅନ୍ତି।
ପଦକ୍ଷେପ ନିଆଯାଇଛି, ନିଶ୍ଚିତ ଭାବେ ଭଲ ପଦକ୍ଷେପ ଚିନ୍ତା କରିଛନ୍, କିନ୍ତୁ ତା ପୂର୍ବରୁ ଟିକେ ଚିନ୍ତା କରବାର ଥିଲା ସାର୍ ଯେ ଆମର ଇଣ୍ଟେରିୟର ଏରିଆ, ଯେନ୍ ଏରିଆ ମାନକେ ଏଇଟା ପହଞ୍ଚିବାର କଥା, ସହରାଞ୍ଚଳକେ ତ ନିଶ୍ଚିତ ଭାବରେ ପହଞ୍ଚୁଥିବା, ଯେନ୍ ଏରିଆ ପାହାଡ଼ିଆ ଅଞ୍ଚଳ ଅଛେ, ଇଣ୍ଟେରିୟର ଏରିଆ ଅଛି, ଯେନ୍ ଜାଗାରେ ନେଟୱାର୍କ ନାଇଁନ, ଯେନ୍ ଜାଗାରେ ଲୋକଙ୍କର ଖାଇବାର ତ ବ୍ୟବସ୍ଥା ଠିକ୍ ସେ ନାଇଁନ, ଆଉ ସେମାନେ ମୋବାଇଲ କେନ୍ ଆଡ଼ୁ ଆଣିପାରିବେ? ତାପରେ ଯଦି ମୋବାଇଲ ଅଛେ, ନିଶ୍ଚିତ ଭାବେ ଆଣ୍ଡ୍ରଏଡ଼ ମୋବାଇଲର ଦରକାର ପଡ଼ୁଛି। ତ ଏ ପରିପ୍ରେକ୍ଷୀରେ ଯଦି ଇ ଯୋଜନାକେ କାର୍ଯ୍ୟକାରୀ 100% ଯଦି କରାଯିବା ବୋଲି କୁହାହେଉଛେ, ତାହେଲେ ମୋର ମତରେ ସେଟା ସମ୍ପୂର୍ଣ୍ଣ ଫେଲ୍ ଅଛି ବୋଲିକିରି ମୁଁ କହିବି। ଯେହେତୁ
ଯେଉଁ ଜିଲ୍ଲା ସ୍ତରରେ ଏବଂ ବ୍ଲକ ସ୍ତରରେ ଯେଉଁ ବିଇଓ ବନ୍ଧୁମାନେ ଅଛନ୍ତି, ତାଙ୍କୁ ଆମେ ହସ୍ତାନ୍ତର କରୁଛୁ ପ୍ରତିଦିନ ଏବଂ ସେଇ ମେଟେରିଆଲ୍ସ ଗୁଡ଼ିକୁ ସେମାନେ ତାଙ୍କର ପ୍ରଧାନ ଶିକ୍ଷକ ଏବଂ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁ ଅଛନ୍ତି, ସେମାନଙ୍କୁ ସେମାନେ ପ୍ରଦାନ କରୁଛନ୍ତି। ସେମାନେ ଆମର ହ୍ୱାଟ୍ସଆପ୍ ଯେଉଁ ଶିକ୍ଷା ସଂଯୋଗ ଅନଲାଇନ୍ ମାଧ୍ୟମରେ ପିଲାମାନଙ୍କୁ ଶିକ୍ଷା ପ୍ରଦାନ କରୁଛନ୍ତି।
ଏ ଥିଲା ନୂଆପଡ଼ା ଜିଲ୍ଲାରେ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମର ଅସଲ ଚିତ୍ର। ଏବେ ଆସନ୍ତୁ ଯିବା କେନ୍ଦୁଝର ଜିଲ୍ଲାର ଆନନ୍ଦପୁର, ଦେଖିବା ଏଠାରେ କ'ଣ ରହିଛି ସ୍ଥିତି।
ପରିସ୍ଥିତିରେ ସ୍କୁଲ ଗୁଡ଼ିକ ବନ୍ଦ ହୋଇଯାଇଥିବା ବେଳେ ସ୍କୁଲର ଛାତ୍ରଛାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ସରକାର ଛୁଆମାନଙ୍କ ଭବିଷ୍ୟତକୁ ଆଖି ଆଗରେ ରଖି ଆରମ୍ଭ କରିଛନ୍ତି ଅନଲାଇନ୍ ଶିକ୍ଷା ବ୍ୟବସ୍ଥା। ତେବେ ଅନଲାଇନ୍ ଶିକ୍ଷା ବ୍ୟବସ୍ଥା କେତେ ଫଳପ୍ରଦ ହେଉଛି, ତାହାକୁ ଆମେ ତୃଣମୂଳ ସ୍ତରରେ ଯାଞ୍ଚ କରିବା ପାଇଁ ଗୋଟେ ଗରିବ ଗାଁରେ, ଆଦିବାସୀ ଗାଁରେ ପହଞ୍ଚୁ, ଦେଖିବା କ'ଣ କେମିତି ରହିଛି ଏ ଶିକ୍ଷା ବ୍ୟବସ୍ଥା।
ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଆଖି ଆଗରେ ରଖି ଗଣଶିକ୍ଷା ବିଭାଗ ଆରମ୍ଭ କରିଛି ଅନଲାଇନ୍ ଶିକ୍ଷାଦାନ। ସ୍କୁଲ ଓ କୋଚିଂ ସବୁ ବନ୍ଦ ଥିବାବେଳେ ପିଲାମାନଙ୍କ ଶିକ୍ଷା ଗ୍ରହଣ ବାଧାପ୍ରାପ୍ତ ହୋଇଛି। ଏହାକୁ ଆଖି ଆଗରେ ରଖି ଆରମ୍ଭ ହୋଇଛି ଅନଲାଇନ୍ ଶିକ୍ଷାଦାନ। ହେଲେ ମଧ୍ୟବିତ୍ତ, ଗରିବ ତଥା ଆଦିବାସୀ ଛାତ୍ରଛାତ୍ରୀମାନେ ଏଥିରୁ ବଞ୍ଚିତ ହେଉଛନ୍ତି। କେବଳ ଏତିକି ନୁହେଁ, ଅନେକ ଉପାନ୍ତ ଅଞ୍ଚଳରେ ମୋବାଇଲ ନେଟୱାର୍କ ସୁବିଧା ମଧ୍ୟ ଉପଲବ୍ଧ ନୁହେଁ। ଏପରି ସ୍ଥଳେ ସରକାରଙ୍କ ଏହି ଅନଲାଇନ୍ ଶିକ୍ଷା ବ୍ୟବସ୍ଥାକୁ ନେଇ ଅଞ୍ଚଳରେ ପ୍ରଶ୍ନ ଉଠାଇଛନ୍ତି ଶିକ୍ଷକ ଓ ଅଭିଭାବକ।
ସ୍କୁଲ ଚାଲୁଥିଲା, ଏବେ ସ୍କୁଲ ବନ୍ଦ ହେଇଯାଇଛି। କରୋନା ଯୋଗୁଁ ସ୍କୁଲ ବନ୍ଦ ହେଇଯାଇଛି। ଅନଲାଇନରେ ପାଠ ପଢ଼ା ହେଉଛି। ଆମର ମୋବାଇଲ ନାହିଁ, ଆମେ କେମିତି ପାଠ ପଢ଼ିବୁ? ଘରେ ଖେଳ କୁଦରେ ସମୟ ବିତୁଛି।
ସରକାର ଯେଉଁଟା କରିଛନ୍ତି, ସେଇଟା ବି ସେଇଟା ଠିକ୍ କରିଛନ୍ତି, କିନ୍ତୁ ଆକ୍ଚୁଆଲି ଯେଉଁଟା ହେଉଛି, ଏଇଟା ଟାଉନ୍ ମାନଙ୍କରେ ଅନଲାଇନ୍ କ'ଣ ପିଲାମାନେ ଜାଣନ୍ତି। ଆକ୍ଚୁଆଲି ଆପଣଙ୍କର ହେଉଛି ଗ୍ରାମାଞ୍ଚଳରେ ମାନେ ବହୁତ ଲୋକ ଅନଲାଇନ୍ ବିଷୟରେ ପିଲାମାନେ ଜାଣନ୍ତି ନାହିଁ। ତେଣୁକରି ସେସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ମାନେ ଏଇଟା ହେଉଛି ଆପଣଙ୍କର ଟାଉନ୍ ପାଇଁ ଠିକ୍ ଅଛି, କିନ୍ତୁ ଗ୍ରାମାଞ୍ଚଳରେ ମାନେ ଯେଉଁ ଭଳିଆ ପରିସ୍ଥିତିରେ ଏବେ ସମସ୍ତେ କଟଉଛନ୍ତି, ଦିନ କଟଉଛନ୍ତି, ସେମାନଙ୍କୁ ଗୋଟେ ଛୁଆଙ୍କୁ ଆଣିକି ଦେବା ମୋବାଇଲଟା ବହୁତ କଷ୍ଟ।
ଯେଉଁ ଅନଲାଇନ୍ ବ୍ୟବସ୍ଥା ଚାଲିଛି ବର୍ତ୍ତମାନ, ସାଧାରଣତଃ ଭାବରେ ସହରାଞ୍ଚଳ ପାଇଁ ହେଲେ ଭଲ ହେବ, କିନ୍ତୁ ଗ୍ରାମାଞ୍ଚଳରେ ଯେଉଁ ଅନଲାଇନରେ ଯେଉଁ ପାଠପଢ଼ା ଚାଲିବ, ମୋବାଇଲ ଗ୍ରୁପ୍ ଆମକୁ ସବୁ କୁହାହେଇଛି, ଗ୍ରୁପ୍ କରିବୁ ଷ୍ଟୁଡେଣ୍ଟମାନଙ୍କୁ ନେଇ କ୍ଲାସ୍ ୱାଇଜ୍ ଗ୍ରୁପ୍ ହେବ। ଆ ଦ୍ୱାରା କେତେ ଗରିବ, ଆମେ ଗ୍ରାମାଞ୍ଚଳରେ ଅଛୁ, ଅତି ଗରିବ ଲୋକ ପିଲାମାନେ ଆସୁଛନ୍ତି ସରକାରୀ ବିଦ୍ୟାଳୟକୁ, ସେମାନଙ୍କ ପାଖରେ କେତେ, ସେମାନେ କେତେ ଏଇ ଯେଉଁ ସ୍ମାର୍ଟଫୋନ୍ ତାଙ୍କ ବ୍ୟବହାର କେତେ ସେମାନେ ଜାଣିଛନ୍ତି, ତେଣୁ ତାକୁ ମଧ୍ୟ ଦେଖିବାକୁ ପଡ଼ିବ।
ସରକାର ଅନଲାଇନ୍ ଶିକ୍ଷା ବ୍ୟବସ୍ଥାକୁ ସୁଦୂର ପ୍ରସାରୀ କରିବା ପାଇଁ ସମନ୍ୱିତ ଶିକ୍ଷା ବିକାଶ ଯୋଜନା ପ୍ରସ୍ତୁତ କଲେ ମେଧା ସମ୍ପନ୍ନ ଗରିବ ପିଲାମାନେ ଉପକୃତ ହୋଇପାରନ୍ତେ। ନୂଆପଡ଼ାରୁ କୁନୁ କରୁଆ ଓ ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଯାଜପୁର ଦଶରଥପୁର ବ୍ଲକରେ କଣ୍ଟେନମେଣ୍ଟ ଅବଧି ବୃଦ୍ଧି। ବ୍ଲକର 5ଟି ଅଞ୍ଚଳରେ କଣ୍ଟେନମେଣ୍ଟ ଅବଧି ବୃଦ୍ଧି କରାଯାଇଛି। ଆସନ୍ତା 24 ତାରିଖ ରାତି 8ଟା ପର୍ଯ୍ୟନ୍ତ କଟକଣା ବଳବତ୍ତର ରହିବ, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ବିଭିନ୍ନ ସାମଗ୍ରୀ ପାଇଁ ବାହାରକୁ ଯାଇପାରୁନଥିବାରୁ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଏଥିପାଇଁ ସରକାରୀ ସହାୟତା ଦେବାକୁ ଦାବି ହୋଇଛି।
ମୁଖ୍ୟତଃ ଯେଉଁମାନେ ବୁଢ଼ାବୁଢ଼ୀ ରହିଲେ ଔଷଧୀୟ ଜିନିଷ ଦରକାର, ତାହା ବି ଠିକ୍ ଭାବରେ ସେମାନେ ପାଇପାରୁନାହାନ୍ତି ଏବଂ ସେମାନେ ବାହାରିବାକୁ ଆସିବାକୁ ହେଲେ ପୋଲିସ ମଧ୍ୟ ସେମାନଙ୍କୁ ବାଧା ସୃଷ୍ଟି କରୁଛି, ଯାହାକି ସେମାନେ ଏକ ପ୍ରକାର ବନ୍ଦୀ ହେଇକି ରହିଛନ୍ତି। ଏଇ ଯେଉଁ କଣ୍ଟେନମେଣ୍ଟ ଜୋନ୍ ହେଇଯାଇଛି ତା ବୃଦ୍ଧି କରାଗଲା, ଲୋକମାନଙ୍କ ଅସୁବିଧା ହେବ। ସେଥିପାଇଁ ସରକାରୀ ପ୍ରଶାସନ ପକ୍ଷରୁ ସେମାନଙ୍କୁ ସାହାଯ୍ୟ ଦେବା ନିହାତି ଆବଶ୍ୟକ ରହିଛି।
ଜିଲ୍ଲାପାଳଙ୍କ କ୍ଷମତା ପ୍ରୟୋଗ କଲେ ସରପଞ୍ଚ, ନିଜ ପଞ୍ଚାୟତକୁ କଲେ ସଟ୍ଡାଉନ୍। କରୋନା ସଂକ୍ରମଣକୁ ରୋକିବା ପାଇଁ ଗଞ୍ଜାମ ପୋଲସରା ବ୍ଲକ କଳମ୍ବ ପଞ୍ଚାୟତକୁ 24 ଘଣ୍ଟା ପାଇଁ ସଟ୍ଡାଉନ୍ କରିଛନ୍ତି ସରପଞ୍ଚ ପ୍ରଶାନ୍ତ କୁମାର ପ୍ରଧାନ। ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ପ୍ରବାସୀ ଓଡ଼ିଆ ଗଞ୍ଜାମକୁ ଆସୁଥିବାରୁ ଏଭଳି ପଦକ୍ଷେପ ନିଆଯାଇଛି। କଳମ୍ବ ପଞ୍ଚାୟତକୁ ଆଜି 265 ଜଣ ପ୍ରବାସୀ ଆସିଛନ୍ତି ଏବଂ ଆହୁରି ପ୍ରାୟ 700 ପ୍ରବାସୀ ଫେରିବେ। ସେମାନଙ୍କ ରହିବା ପାଇଁ ବିଭିନ୍ନ କ୍ୱାରେଣ୍ଟିନ୍ ସେଣ୍ଟରର ବ୍ୟବସ୍ଥା କରାଯାଇଛି।
ମୋ ଗାଁକୁ ଆଜି ବର୍ତ୍ତମାନ 265 ଲୋକ ଆସିଛନ୍ତି। ଏବେ ପୁନେରୁ ବର୍ତ୍ତମାନ 40 ଲୋକ ଆସୁଛନ୍ତି। ପୁଣି ଆଜି ସନ୍ଧ୍ୟା ସୁଦ୍ଧା ଗୋଟେ 100 ଲୋକ ଆସିବେ। ଶତାଧିକରୁ ଅଧିକ ଲୋକ ଆସୁଥିବାରୁ ଆଜି ବର୍ତ୍ତମାନ କଳମ ଗ୍ରାମ ପଞ୍ଚାୟତରୁ ସଟ୍ଡାଉନ୍ ଘୋଷଣା କରାଗଲା।
ଦୁର୍ଦ୍ଦିନରେ କୁମ୍ଭକାର ପରିବାର, କରୋନା ଲକଡାଉନ୍ ଛଡ଼ାଇ ନେଇଛି କୂଳ ବେଉସା। ମାଟି ସାମଗ୍ରୀ ବିକ୍ରି କରି ପେଟ ପୋଷୁଥିବା ଶତାଧିକ କୁମ୍ଭକାର ପରିବାର ଏବେ ଦୟନୀୟ ଅବସ୍ଥାରେ ଜୀବନଯାପନ କରୁଛନ୍ତି। ସୁବର୍ଣ୍ଣପୁର ଦେଖନ୍ତୁ ରିପୋର୍ଟ।
ରୋଜଗାର ଛଡ଼େଇ ନେଇଛି ମହାମାରୀ କରୋନା। ସୁବର୍ଣ୍ଣପୁର ଜିଲ୍ଲାରେ ଦୟନୀୟ ସ୍ଥିତିରେ ଶତାଧିକ କୁମ୍ଭକାର ପରିବାର। ସଦର ମହକୁମା କୁମ୍ଭାରପଡ଼ାରେ ରୁହନ୍ତି 50 କୁମ୍ଭାର ପରିବାର। ସେମାନଙ୍କ ମଧ୍ୟରୁ 40 ପରିବାର ମାଟି ସାମଗ୍ରୀ ତିଆରି କରନ୍ତି। ଜାନୁଆରୀରୁ ଜୁନ୍ ପର୍ଯ୍ୟନ୍ତ ଦୀର୍ଘ 6 ମାସ ଯାଏଁ ମାଟି ପାତ୍ରର ଭଲ ବ୍ୟବସାୟ ହୋଇଥାଏ। ହେଲେ ଲକଡାଉନ କଟକଣା ଯୋଗୁଁ ବିବାହ, ବ୍ରତ ଏବଂ ଅନ୍ୟାନ୍ୟ ଧାର୍ମିକ କାର୍ଯ୍ୟ ବନ୍ଦ କରି ଦିଆଯାଇଛି। ଫଳରେ ତିଆରି ସାମଗ୍ରୀ ସେମିତି ଘରେ ପଡ଼ି ରହିଛି।
ହାଣ୍ଡି, ସରେଇ, ପାତଲି ଆର୍ ମଠିଆ ଆର୍ କୁଢ଼ି, କାଞ୍ଚି, ବୈଠା, ଦୀପ ସବୁ କରି କରି ରଖିଛୁ। କିଛି ବିକ୍ରି ଭାଙ୍ଗି ହେବାର ନାହିଁ। ଆର୍ ୟା ବର୍ପଣ ବି ବନ୍ଦ ହେଇଗଲା। ଇଆଡ଼େ ଯେ ରୋଜଗାର ନାଇଁ ଚଲିଲା, ବସିକରି ସବୁ ହାଣ୍ଡି ଆକ ଘରେ ପଡ଼ିଛି, ବିକ୍ରି ଭାଜି କିଛି ନାଇଁ ହେବା।
ଲକଡାଉନ ଲାଗି ବେପାର ପାତି ହେବାର ନାଇଁ, ଆର୍ ଇହାଦେ କେଡ଼େ ଅସୁବିଧାରେ ଚଲୁଛୁଁ। ସବୁ ଗଢ଼ା ଗୁଢ଼ି ଯେନ୍ ହେଇଛେ ଥୁଆ ହେଇଛେ, ଆର୍ କେନ୍ତା କରି ଚଲମୁ ଯେ ହେନ୍ତା ସୁବିଧା ଟିକେ ଦେବ।
ଦିନଯାକ ପରିଶ୍ରମ କରି ଯେତିକି ପାତ୍ର ଗଢ଼ାଯାଉଛି ତାକୁ ବଜାରରେ ବିକ୍ରି କଲେ ଗୋଟିଏ ଦିନର ମଜୁରୀ ମିଳିଥାଏ। ହେଲେ ସେତିକି ମଧ୍ୟ ଏବେ ବନ୍ଦ ହୋଇଯାଇଛି। ମାଟି ଆଣି ପାତ୍ର ଗଢ଼ିବା ଏବଂ କାଠ ଆଣି ତାକୁ ପୋଡ଼ିବାରେ ଯେଉଁ ଟଙ୍କା ଖର୍ଚ୍ଚ ହୁଏ ତାହା ମଧ୍ୟ ଫେରି ପାଇବା ଅସମ୍ଭବ। ଏବେ କେବଳ ସରକାରୀ ସହାୟତା ଅପେକ୍ଷାରେ କୁମ୍ଭକାର ପରିବାର।
ଏଟା ତ ମାର୍ଚ୍ଚ, ଏପ୍ରିଲ, ମେ 3 ମାସ ଯେନ୍ ଲକଡାଉନ୍ ଲାଗି ବନ୍ଦ ହେଲାନ, ଆମର ବହୁତ ଅସୁବିଧା ହେଉଛି। ବିହା ବରପଣ ଲାଗି ଯେନ୍ ରୁଖା କଲସି ସେଟା ବି ରହିଲା, ଖରାଦିନ ହେଲା ମାଠିଆ ବାଟିଆ ସେଟା ବି ରହିଗଲା, ଆଉ ଦୀପ ଦୁପା ବି ମନ୍ଦିର ମାନକେ ବି କେହି ନେବାର୍ ନାହିଁ, ସେଥିରେ ବହୁତ ଅସୁବିଧାରେ ଆମେ ଚଲୁଛେ। ଏଥିର୍ଲାଗି କିଛି ସୁବିଧା କଲେ ସରକାର ଆମେ ଟିକେ ଉପକୃତ ହେମୁ। ଆଉ
ପେଟକୁ ଦାନା ଯୋଗାଡ଼ କରିବା ପାଇଁ ଦିନରାତି ପରିଶ୍ରମ କରୁଥିବା କୁମ୍ଭକାର ପରିବାର ଏବେ ଦୁର୍ଦ୍ଦିନରେ ଗତି କରୁଛନ୍ତି। ଲକଡାଉନ ପ୍ରଭାବରେ ଜୀବନ ଜୀବିକା ହରାଇଥିବା ଏହି କୁମ୍ଭକାର ପରିବାରଙ୍କୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ଏମାନେ ଦାବି କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।
ତୃଣମୂଳ ସ୍ତରରେ କାମ କରୁଥିବା ବାସ୍ତବ କରୋନା ଯୋଦ୍ଧା ଏମାନେ ପ୍ରଚଣ୍ଡ ଖରାରେ ମଧ୍ୟ ଘରକୁ ଘର ବୁଲି ତଥ୍ୟ ସଂଗ୍ରହ କରୁଛନ୍ତି। କିଏ ପ୍ରଶଂସା କରୁଛି ତ ଆଉ କିଏ ଅସହଯୋଗ। କୋଭିଡ ଯୋଦ୍ଧା ସ୍ୱାସ୍ଥ୍ୟକର୍ମୀଙ୍କୁ ନେଇ ଦେଖନ୍ତୁ ରିପୋର୍ଟ।
ଜୋରଦାର ଚାଲିଛି ସର୍ଭେ।
ପ୍ରଚଣ୍ଡ ଖରାରେ ଘରକୁ ଘର ବୁଲୁଛନ୍ତି ସ୍ୱାସ୍ଥ୍ୟକର୍ମୀ। ଏ ଦୃଶ୍ୟ ହେଉଛି କଟକ ସହରର। କିଏ ସ୍ୱାସ୍ଥ୍ୟକର୍ମୀଙ୍କ ଏଭଳି କାର୍ଯ୍ୟକୁ ପ୍ରଶଂସା କରୁଛି ତ କେହି କେହି କରୁଛନ୍ତି ଅସହଯୋଗ। ଡାକିଲେ ଖୋଲୁନାହାନ୍ତି କବାଟ, ଆଉ ଦେଉନାହାନ୍ତି ତଥ୍ୟ।
ଆମେ ଡେଡିକେଟେଡ୍ ପ୍ରାୟ ଏଇ ସରକାରୀ କାର୍ଯ୍ୟରେ, ଆମେ ଜନସେବାରେ ଆମେ ନିଜକୁ ନିୟୋଜିତ କରିଛୁ। ଆମେ ଆମର ଚାକିରି ଥିବା ପର୍ଯ୍ୟନ୍ତ ବି ଆମେ ଜନସେବା ଏମିତି କରୁଥିବୁ। ସରକାରଙ୍କୁ ଆମେ ସାହାଯ୍ୟ କରିବା ପାଇଁ ସବୁ ପ୍ରକାର ଉଦ୍ୟମ ଆମେ ଜାରି ରଖିଛୁ।
କାହାର କିଛି ସିମ୍ପଟମ୍ସ ଅଛି ନା ନାହିଁ, ସେଇଟା ପ୍ରାୟୋରିଟି ବେସିସ୍ ଦେଉଛୁ। ଲୋକମାନଙ୍କ କିଛି ଯେ କାଶ ହେଇଥିଲେ, ଯେତିକି ସିମ୍ପଟମ୍ସ ଆଜି ଯାଏଁ ଜଣାପଡ଼ିଛି, କାହାକୁ ଜ୍ୱର ହେଇଛି କି କାଶ ହେଇଛି କି ଶ୍ୱାସକ୍ରିୟାର କଷ୍ଟ ହେଉଛି କି ଗଳା ଦରଜ ହେଉଛି, ସେଇ ସିମ୍ପଟମ୍ସ କାହାର ଅଛି ନା ନାହିଁ, ଆଉ କିଏ ବାହାରୁ ଆସିଛନ୍ତି କି ନାହିଁ, କିମ୍ବା କିଏ ବାହାରୁ ଆସି ରହିଯାଇଛନ୍ତି କହିନାହାନ୍ତି। କ'ଣ କହିବେ ସେମାନେ, ପ୍ଲିଜ୍ କୋଅପରେଟ୍ କରନ୍ତୁ। ବହୁତ ଟିକେ ଭିଆଇପି ଏରିଆ ବୋଲି ବହୁତ ମିସବିହେଭିୟର ମିଳୁଛି। କ'ଣ ପାଇଁ ଆମେ ଦେବୁ, ଆମେ ଦେବୁ ନା, ଆପଣ ପଳାନ୍ତୁ, ଆମ ପାଖରେ କିଛି ରିପୋର୍ଟ ନାହିଁ, ଅର୍ଡ଼ର ଦେଖାନ୍ତୁ, ନ୍ୟୁଜ୍ରେ କାହିଁ ଦେଖାଇନି ତ ଆମର ସର୍ଭେ ହେବ ବୋଲି, ଏଭଳି ବହୁତ ମିସବିହେଭ୍ ବି ଶୁଣିବାକୁ ପଡ଼ୁଛି।
ସେ ଆମ ଫ୍ୟାମିଲି ଡାଟା ନେଲେ, ତାପରେ ପୁଣି ଥଣ୍ଡା, ଜ୍ୱର, କାଶ କ'ଣ ହେଇଛି ବୋଲି ପଚାରିଲେ, କିଏ ଆସିବାର ଅଛି କି ନ ଆସିବାର ଅଛି ସେଇଟା ପଚାରିଲେ। ଭୂମିକା ତ ବହୁତ ଅଛି। ଆଉ ସେ ଯେଉଁ ଡାଟା ନେଉଛନ୍ତି, ସମସ୍ତେ ଆକ୍ଚୁଆଲି ତାଙ୍କୁ କୋଅପରେଟ୍ କଲେ ଭଲ ସବୁ, ତାମାନେ ଆମେ ଜାଣିପାରିବା, ସେଇ ଅନୁସାରେ ସତର୍କ ରହିବା।
ଆମେ ଯେତେ ସଠିକ୍ ଡାଟା ଦେବା ସେତେ ସଠିକ୍।
ହଁ, ସଠିକ୍ ଡାଟା ଦେବା ଉଚିତ।
ହାତରେ ଗ୍ଲୋଭ୍ସ, ମୁହଁରେ ମାସ୍କ ଅଛି ସତ, ହେଲେ ମୁଣ୍ଡ ଉପରେ ଛତା କି ପାଣି ବୋତଲଟିଏ ନାହିଁ। ଘରକୁ ଘର ବୁଲି ରିପୋର୍ଟ ସଂଗ୍ରହ କରି ନିଜ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦାଖଲ କରୁଛନ୍ତି। କଟକ ଜିଲ୍ଲାରେ ପାଖାପାଖି 5000 ସ୍ୱାସ୍ଥ୍ୟକର୍ମୀ ଯୁଦ୍ଧକାଳୀନ ଭିତ୍ତିରେ ଲାଗିଛନ୍ତି ତଥ୍ୟ ସଂଗ୍ରହରେ। ପରିବାର ସଦସ୍ୟଙ୍କ ସଂଖ୍ୟାଠାରୁ ଆରମ୍ଭ କରି ରାଜ୍ୟ ବାହାରେ ଥିବା ପରିବାର ବର୍ଗଙ୍କ ସମ୍ପର୍କରେ ତଥ୍ୟ ସଂଗ୍ରହ କରାଯାଉଛି। ସେପଟେ କରୋନା ଲଢ଼େଇରେ କର୍ତ୍ତବ୍ୟ ସମ୍ପାଦନ ବେଳେ ସ୍ୱାସ୍ଥ୍ୟକର୍ମୀଙ୍କୁ ଦୁର୍ବ୍ୟବହାର କଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ନାଇଁ, ମୁଁ ଯେତିକି ଅନୁଧ୍ୟାନ କରୁଛି, ରାଜ୍ୟ ସରକାରଙ୍କର ଯେଉଁ କୋଭିଡ଼-19ରେ ଯେଉଁ ଘର ଘର ସର୍ଭେ କରୁଛନ୍ତି ସ୍ୱାସ୍ଥ୍ୟକର୍ମୀମାନେ, ତାଙ୍କୁ ଧନ୍ୟବାଦ ଦେବା ଦରକାର। କାରଣ ସେମାନେ ଏତେ ଖରାରେ ମଧ୍ୟ ସବୁ ପ୍ରକାର ସାହାଯ୍ୟ ଠିକ୍ ସମୟରେ ଲୋକଙ୍କଠୁ ପାଇପାରୁନାହାନ୍ତି, କିନ୍ତୁ ସେମାନେ ତାଙ୍କର ଚେଷ୍ଟା କରୁଛନ୍ତି ଯେମିତିକି କୋଭିଡ଼-19ରେ ଭାରତ ସରକାର ହେଉ କିମ୍ବା ରାଜ୍ୟ ସରକାରଙ୍କ ଯେଉଁ ପଦକ୍ଷେପକୁ ସୁଦୃଢ଼ କରିବା ପାଇଁ।
ବର୍ତ୍ତମାନ କୁହାହେଇଛି ଯେ କୌଣସି କର୍ମଚାରୀ ଯେଉଁମାନେ କରୋନା କାର୍ଯ୍ୟରେ ନିୟୋଜିତ ହେଇଛନ୍ତି, ଯଦି ତାଙ୍କୁ କିଏ ମିସବିହେଭ୍ କରିବ, ସେଇଟା ଗୋଟେ ବହୁତ ବଡ଼ ଗର୍ହିତ ଅପରାଧ ବୋଲି ଗଣ୍ୟ ହେବ ଏବଂ ତାଙ୍କ ନାଁରେ କ୍ରିମିନାଲ କେସ୍ ମଧ୍ୟ ହେବ।
ସ୍ୱାସ୍ଥ୍ୟକର୍ମୀଙ୍କୁ ସଠିକ୍ ତଥ୍ୟ ଦିଅନ୍ତୁ, ସହଯୋଗ କରନ୍ତୁ। କଟକରୁ ଭିଡ଼ିଓଗ୍ରାଫର ନୃସିଂହ ପ୍ରସାଦ ପଣ୍ଡାଙ୍କ ସହ ଜୟ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ରାଜ୍ୟରେ ବଢୁଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ଯେଉଁ ଜିଲ୍ଲାରେ ଅଧିକ କରୋନା ସଂକ୍ରମିତ ଚିହ୍ନଟ ହେଉଛନ୍ତି, ସେ ସବୁ ଜିଲ୍ଲାକୁ ରେଡ୍ ଜୋନ୍ ଭାବରେ ଘୋଷଣା କରାଯାଇଛି। କଟକ ଜିଲ୍ଲା ଏବେ ଗ୍ରୀନ୍ ଜୋନ୍ରେ ଥିବାରୁ କିଛି ଦୋକାନ ଖୋଲିଥିବା ବେଳେ ଏବେ ସପିଂ ମଲ୍ ଗୁଡ଼ିକ 2 ଦିନ ହେବ ଖୋଲାଯାଇଛି। କଟକ ସିଏମ୍ସି ପକ୍ଷରୁ ଅନୁମତି ପାଇବା ପରେ ସପିଂ ମଲ୍ ଗୁଡ଼ିକ ଖୋଲିଛି। ସାମାଜିକ ଦୂରତା ରଖି ମାସ୍କ ପିନ୍ଧି ସପିଂ କରିବାକୁ ଲୋକଙ୍କୁ କୁହାଯାଇଛି।
ଏଣ୍ଟ୍ରି ପଏଣ୍ଟରେ ରଖାହେଉଛି କଷ୍ଟମର, ଯେଉଁ କଷ୍ଟମର ବି ଆସିବେ ସାନିଟାଇଜର ୟୁଜ୍ କରିକି ଆସିବେ। ସେକେଣ୍ଡ ବି ଆମେ ପଏଣ୍ଟ ଦେଇଦେଇଛୁ, ସବୁ ଷ୍ଟୋର ପଏଣ୍ଟ ଦେଇଦେଇଛୁ, କ୍ୟାସ୍ କାଉଣ୍ଟର ପଏଣ୍ଟ ଦେଇଦେଇଛୁ। ଆମର ଷ୍ଟାଫ୍ମାନଙ୍କୁ ଦେଇଛୁ, ସେମାନେ ମାସ୍କ ୟୁଜ୍ କରୁଛନ୍ତି, ଗ୍ଲୋଭ୍ସ ୟୁଜ୍ କରୁଛନ୍ତି। ଯେଉଁ ବି କଷ୍ଟମର ଆସୁଛନ୍ତି ତାଙ୍କୁ କହୁଛୁ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ।
1.5 months ପରେ ଖୋଲିଲା ବି ସବୁ ଟିକେ ଟିକେ, ତ ଆସିଗଲୁ ଆଣିବା ପାଇଁ କିଛି।
ସାନିଟାଇଜର ବ୍ୟବହାର ମଧ୍ୟ ଏଠି ହେଇଛି, ମାସ୍କ ବି ସବୁ ପିନ୍ଧିଛନ୍ତି, ସବୁ ପ୍ରକାର ଡିଷ୍ଟାନ୍ସ ମେଣ୍ଟେନ୍ ହେଉଛି।
କ୍ୱାରେଣ୍ଟିନ୍ରେ ଖୋର୍ଦ୍ଧା ଜିଲ୍ଲା ଜଟଣୀ ଥାନା ଯାଆଁଳା ଫାଣ୍ଡିର 19 ଜଣ ପୋଲିସ ମହାରାଷ୍ଟ୍ରର କରୋନା ପଜିଟିଭ୍ ଟ୍ରକ୍ ଡ୍ରାଇଭରଙ୍କ ସଂସ୍ପର୍ଶରେ ଆସିଥିବାରୁ ପୋଲିସ ସମେତ ଆମ୍ବୁଲାନ୍ସ କର୍ମଚାରୀମାନେ ମଧ୍ୟ କ୍ୱାରେଣ୍ଟିନ୍ରେ ଅଛନ୍ତି। ଜାତୀୟ ରାଜପଥ 16ର ପିତାପଲ୍ଲୀ ଛକଠାରେ ଟ୍ରକ୍ଟି ଦୁର୍ଘଟଣା ହୋଇଥିଲା। ଏଥିରେ ଥିବା ଡ୍ରାଇଭର ଜଣକ କରୋନା ପଜିଟିଭ୍ ରହିଥିଲେ। କରୋନା କବଳରେ ଯାଜପୁର ଜିଲ୍ଲା। ଜିଲ୍ଲାର 10ଟି ବ୍ଲକ ଏବଂ 2ଟି ପୌରପାଳିକାରେ କରୋନାକୁ ରୋକିବାରେ ପ୍ରଶାସନର ଉଦ୍ୟମ ଜାରି ରହିଛି। ଏସବୁ ଭିତରେ କରୋନା ଯୋଦ୍ଧା ପାଲଟିଥିବା ପୋଲିସର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଜୀବନକୁ ବାଜି ଲଗାଇ କର୍ତ୍ତବ୍ୟ ପାଳନ କରୁଛନ୍ତି। ସେପଟେ ପୋଲିସ ବାହିନୀଙ୍କ ନମୁନା ପରୀକ୍ଷା କରିବାକୁ ଦାବି କରିଛନ୍ତି ବୁଦ୍ଧିଜୀବୀ।
ଅପରେସନ କୋଭିଡ ମୁକାବିଲାର ଯୋଦ୍ଧା ପୋଲିସ ପ୍ରଶାସନ ସବୁବେଳେ ଓ ସବୁ ସମୟରେ ସଜାଗ। ଭିଡ଼ ନିୟନ୍ତ୍ରଣ ହେଉ ଅବା ସାମାଜିକ ଦୂରତା, ସବୁବେଳେ ତତ୍ପର ପୋଲିସ।
ଯାଜପୁରରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ପରେ ପୌରାଞ୍ଚଳରେ ଏବେ 24 ଘଣ୍ଟା କଡ଼ା ପହରା ଦେଉଛି ପୋଲିସ। ରାସ୍ତାଘାଟରେ ଯାଉଥିବା ଯାତ୍ରୀଙ୍କ ଉପରେ କଡ଼ା ନଜର ରଖିବାଠାରୁ ଆରମ୍ଭ କରି ଯାଞ୍ଚ ପର୍ଯ୍ୟନ୍ତ ପୋଲିସ ମାଧ୍ୟମରେ ହୋଇଥାଏ ସବୁ କାର୍ଯ୍ୟ। ଏପରି ସ୍ଥଳେ ବିଭାଗର ବରିଷ୍ଠ ଅଧିକାରୀମାନେ ଗସ୍ତ କରି କାର୍ଯ୍ୟରତ ପୋଲିସ କର୍ମଚାରୀଙ୍କ ମନୋବଳ ବୃଦ୍ଧି କରୁଛନ୍ତି।
ତେଣୁ ଆମେ ଏବେ ବର୍ତ୍ତମାନ ଆହୁରି ଦିଲ୍ ସେ କାମ କରୁଛୁ, ଇମୋସନାଲି କାମ କରୁଛୁ, କେମିତି କରୋନା ଦାଉରୁ ଲୋକ ରକ୍ଷା ପାଇବେ, ସମସ୍ତେ ରକ୍ଷା ପାଇପାରିବା, ସୁସ୍ଥ ରହିବା, ସୁରକ୍ଷିତ ରହିବା, ତା ଉପରେ ବିଶେଷ ଯତ୍ନବାନ ଅଛୁ। ଆମେ ବିଶେଷ ଯତ୍ନବାନ ଅଛୁ। ଆମେ ଭଲସେ ବୁଝିଯାଇଛୁ ଯେ ଯଦି ଆମେ ସୁରକ୍ଷିତ ରହିବୁ, ଲୋକଙ୍କୁ ବି ସୁରକ୍ଷିତ ରଖିପାରିବୁ। ଯଦି ଜଣେ ବି ଇନଫେକ୍ଟେଡ଼ ହେଇଯାଏ, ତାହେଲେ ଟୋଟାଲ୍ ସିଷ୍ଟମଟା କୋଲାପ୍ସ କରିଯିବ। ତ ଆମେ ବିଶେଷ ଯତ୍ନବାନ ଅଛୁ। ଆମର ସୁପରିୟର ଅଫିସର ମାନେ ବି ଆମକୁ ବାରମ୍ବାର ଆସିକି ଇନଷ୍ଟ୍ରକ୍ସନ୍ ଦେଉଛନ୍ତି, ଭିଜିଟ୍ ମଧ୍ୟ କରୁଛନ୍ତି।
ବହୁତ ପଜିଟିଭ୍ ଅଛି, ସେଠି କଣ୍ଟେନମେଣ୍ଟ ଏରିଆ ହେଇଛି। ସେଠି ଆମେ ଆମର ତାଙ୍କ ଆଇଏସ୍ଆର୍ଙ୍କ ନିର୍ଦ୍ଦେଶ କ୍ରମେ ମାନସ ରଞ୍ଜନ ଚକ୍ର ସାର୍, ମୁଁ ଏବଂ ଆମର ହୋମଗାର୍ଡ଼ ସୋମନାଥ ନାୟକ ସେଠି ଡ୍ୟୁଟି ଆମେ କରୁଛୁ, କଣ୍ଟିଜେଣ୍ଟ ଡ୍ୟୁଟି କରୁଛୁ ଏବଂ ଲୋକମାନଙ୍କୁ ସେଠି ସଚେତନତା କରୁଛୁ, କାହାକୁ ବାହାରକୁ ବାହାର କରିଦେଉନୁ।
ଯାଜପୁର ଜିଲ୍ଲାର ଯାଜପୁର, ଦଶରଥପୁର, ବିଞ୍ଝାରପୁର, କୋରେଇ, ରସୁଲପୁର ଓ ବରୀ ବ୍ଲକ ଏବେ କରୋନା କବ୍ଜାରେ ରହିଛି। ବାକି ଥିବା ଅଞ୍ଚଳରେ ଆକ୍ରାନ୍ତ ଚିହ୍ନଟ ହୋଇନଥିଲେ ମଧ୍ୟ ଜିଲ୍ଲାର ସବୁଆଡ଼େ ସନ୍ଦିଗ୍ଧଙ୍କ ନମୁନା ସଂଗ୍ରହ କରାଯାଉଛି। ଆକ୍ରାନ୍ତ ଚିହ୍ନଟ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ସହ ପ୍ରତ୍ୟେକଙ୍କୁ ମାସ୍କ, ଗ୍ଲୋଭ୍ସ ପିନ୍ଧିବା ପାଇଁ ପରାମର୍ଶ ଦିଆଯାଉଥିବା କହିଛନ୍ତି ଯାଜପୁର ଏସ୍ପି। ପୋଲିସ ସବୁବେଳେ ସଂକ୍ରମିତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିବାର ସମ୍ଭାବନା ଥିବାରୁ ସେମାନଙ୍କ ସ୍ୱାବ୍ ପରୀକ୍ଷା ଆବଶ୍ୟକ ବୋଲି ବୁଦ୍ଧିଜୀବୀ ମତ ଦେଇଛନ୍ତି।
ଏ ପୋଲିସ ଭାଇମାନେ ଦିନ ରାତିକି ଏକ କରି ତାଙ୍କ କାର୍ଯ୍ୟରେ ଲାଗିଛନ୍ତି ଏବଂ କାର୍ଯ୍ୟ ଠିକ୍ ଭାବରେ ସମ୍ପାଦନ କରୁଛନ୍ତି। ଖରା ତରାରେ ସେମାନେ ଲୋକମାନଙ୍କୁ ଠିକ୍ ଇଏ କରୁଛନ୍ତି। ଯେଉଁ ଅମାନିଆମାନେ ବାଟ ହୁଡ଼ିକି ଯାଉଛନ୍ତି, କିଛି କାମ ନାହିଁ ବୁଲୁଛନ୍ତି, ପୋଲିସ ସେମାନଙ୍କୁ ମଧ୍ୟ ସାବାଡ଼ କରି ବାଟକୁ ଆଣିପାରିଛନ୍ତି।
ପୋଲିସର ସମସ୍ତ ଲୋକଙ୍କୁ ଆମେ ବହୁତ ସଚେତନ ଆମେ ବାରମ୍ବାର ଆମେ କରୁଛନ୍ତି। ପୁରା ପ୍ରିକସନ୍ସ ନେବା ପାଇଁ ସେମାନଙ୍କୁ କୁହାଯାଇଛି। ସଫିସିଏଣ୍ଟ ସେମାନଙ୍କୁ ମାସ୍କ, ସାନିଟାଇଜର ଆଣ୍ଡ ଗ୍ଲୋଭ୍ସ ମଧ୍ୟ ଆମର ଇସ୍ୟୁ କରାଯାଇଛି ଆଣ୍ଡ ସବୁ ଆମେ ବାରମ୍ବାର ସଚେତନ କରିକି ଆମେ ରଖୁଛନ୍ତି।
କରୋନା ଭଳି ମହାମାରୀ ସମୟରେ ପୋଲିସର କାର୍ଯ୍ୟକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଛି। ପୋଲିସ ଲୋକଙ୍କୁ ସଚେତନ କରିବା ସହ କରୋନା ବିରୋଧୀ ଲଢ଼େଇରେ ସମ୍ମୁଖ ଯୋଦ୍ଧା ଭାବେ ଛିଡ଼ା ହୋଇଛି। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଆଜି ଅପରାହ୍ନ 4ଟାରୁ ଆଇଆର୍ସିଟିସିରେ ରେଳ ଟିକେଟ୍ ବୁକିଂ ହେବ ବୋଲି ରେଳବାଇ ସୂଚନା ଦେଇଥିଲା। ତେବେ 4ଟା ବେଳେ ସର୍ଭର ହ୍ୟାଙ୍ଗ ହେବା ସହ ଏହା ସନ୍ଧ୍ୟା 6ଟା ପରଠାରୁ ଉପଲବ୍ଧ ହେବ ବୋଲି କୁହାଯାଇଥିଲା। କିନ୍ତୁ 6ଟା ପରେ ମଧ୍ୟ ଅବସ୍ଥା ସମାନ ରହିଥିଲା ଏବଂ ଏନେଇ ଆଇଆର୍ସିଟିସି ସିଏମ୍ଡି କଳିଙ୍ଗ ଟିଭିକୁ ପ୍ରତିକ୍ରିୟା ଦେଇଛନ୍ତି। ଧୀରେ ଧୀରେ ୱେବସାଇଟ୍କୁ ସ୍ୱାଭାବିକ କରିବା ପାଇଁ ପ୍ରୟାସ ଜାରି ରହିଛି। ଗୋଟିଏ ଗୋଟିଏ ଟ୍ରେନ୍ ଏବଂ ଷ୍ଟେସନକୁ ଏଥିରେ ଯୋଡ଼ାଯାଉଥିବା ଆଇଆର୍ସିଟିସି ସିଏମ୍ଡି ମହେନ୍ଦ୍ର ପ୍ରତାପ ମଲ୍ଲ ସୂଚନା ଦେଇଛନ୍ତି।
सिस्टम में गाड़ियां डालनी पड़ती हैं, उसमें सारा रेक ट्रेन कंपोजिशन डालना होता है, स्टॉपेजेस सारी चीजें डालनी होती है, तो उसको डालने का काम चल रहा है। फाइनल लेटर आया, अभी कुछ गाड़ियां फीड हो गई हैं, 6 बजे से कुछ गाड़ियों की बुकिंग शुरू हो जाएगी और फिर धीरे धीरे जैसे जैसे गाड़ियां आती जाएंगी हम डालते जाएंगे। कुछ गाड़ियों में शुरू हो जाएगी, वो अभी हम वही वर्कआउट कर रहे हैं, कंप्लीट अभी नहीं हो सकता।
ଆସିବାକୁ ଗାଡ଼ି ପାଇଲେନି, ଛତିଶଗଡ଼ରୁ ସାଇକେଲରେ ଆସିଲେ ପ୍ରବାସୀ। ଦୀର୍ଘ 5 ଦିନର ଯାତ୍ରା ପରେ 16 ଜଣ ପ୍ରବାସୀ ସୁନ୍ଦରଗଡ଼ ଜିଲ୍ଲା ବଣାଇରେ ଆସି ପହଞ୍ଚିଛନ୍ତି। ବିଲାସପୁରର ଏକ ପାୱାର ପ୍ଲାଣ୍ଟରେ ସମସ୍ତେ କାମ କରୁଥିଲେ। ସମସ୍ତଙ୍କୁ ବଣାଇର ସଙ୍ଗରୋଧ କେନ୍ଦ୍ରରେ ରଖାଯାଇଛି।
କାମଧନ୍ଦା ବନ୍ଦ ପରେ ହାତରେ ଟଙ୍କା ନଥିଲା, ବୁଦ୍ଧି ଦିଶିଲାନି। ଖରା ତରାରେ ବାଧ୍ୟ ହୋଇ ସାଇକେଲରେ ଫେରିଲେ ପ୍ରବାସୀ। ଦୀର୍ଘ 5 ଦିନର ଯାତ୍ରା ପରେ 16 ଜଣ ପ୍ରବାସୀ ସୁନ୍ଦରଗଡ଼ ଜିଲ୍ଲା ବଣାଇରେ ଆସି ପହଞ୍ଚିଛନ୍ତି। ଏହି ପ୍ରବାସୀଙ୍କ ଭିତରୁ ଜଣେ ଗୁରୁଣ୍ଡିଆ ବ୍ଲକର ହୋଇଥିବା ବେଳେ ଜଣେ ଲହୁଣୀପଡ଼ା ବ୍ଲକର। ସମସ୍ତଙ୍କୁ ବଣାଇ ପଞ୍ଚାୟତର ସଙ୍ଗରୋଧ କେନ୍ଦ୍ରରେ ରଖାଯାଇଛି।
ଆମକୁ ସେଠି ଲକଡାଉନର ଖାଇବା ପିଇବା ବନ୍ଦୋବସ୍ତ କିଛି ହେଲାନି, ସେଠୁ ବାଧ୍ୟ ହେଇକି ଆମେ ଆଉ କିଛି କରିପାରିଲୁନି, ଆମ ନିଜ ହାତରୁ ଖାଇଲୁ। ସେଠୁ ଆଉ କିଛି କରିପାରିଲୁନି, ସେଠୁ ନିଜେ ସାଇକେଲ ଗୋଟେ ଗୋଟେ କରିକି ବାଧ୍ୟ ହେଇକି ପଇସା ସବୁ ସରିଗଲାଠୁ ସେଠୁ ବାହାରିକି ପଳେଇ ଆସିଲୁ। 2 ମାସ ଯେଉଁ ଛୁଟି ହେଲା ସେଥିରେ ପଇସା କିଛି ମିଳିଲାନି, ତାପରେ ଆମେ ଲାଷ୍ଟ ପଳେଇ ଆସିଲୁ ସାର୍।
ଆମ ପଇସା ଯାହା ମିଳିଥିଲା, ପେମେଣ୍ଟ ଯାହା ଆଗରୁ ମିଳିଥିଲା, ଯେତିକି କାମ କରିଥିଲୁ ସେଇଟା ପଇସା ସରି ଆସିଲା। ଦେଖ ଜାଣିଲୁ ଯେ ଆଉ ପଇସା ନାହିଁ ଆମ ହାତରେ। କାମ ଚାଲିଲା 8 ଘଣ୍ଟା ଲେଖା, ସେଇ 8 ଘଣ୍ଟାରେ ଖାଇବା କରାଟି ବାହାରୁଥିଲା। ସେତିକିରେ କ'ଣ କରିବୁ ଆମେ, ଯେଭଳି ସାଇକେଲ ଘରକୁ ଗଲେ ଆହୁରି ଭଲ ଅଛି ବୋଲି ଭାବିକି ପଳେଇ ଆଇଲୁ।
ବିଳାସପୁରର ଏକ ପାୱାର ପ୍ଲାଣ୍ଟରେ ସମସ୍ତେ କାମ କରୁଥିଲେ। ଲକଡାଉନ ଯୋଗୁଁ ପ୍ଲାଣ୍ଟ ବନ୍ଦ ହେବା ପରେ ବଢ଼ିଗଲା ଚିନ୍ତା।
1000 1500 ଟଙ୍କାରେ ସାଇକେଲ କିଣି ବାହାରି ଆସିଲେ ନିଜ ଅଞ୍ଚଳକୁ। ବଣାଇରେ ପହଞ୍ଚିବା ପରେ ସମସ୍ତଙ୍କ ସାଇକେଲ ଓ ଆସବାବପତ୍ର ବିଶୋଧନ କରାଯାଇଛି।
ସେମାନଙ୍କ ପାଇଁ ସବୁ ସୁବିଧା କରାହେଇଛି। ଆମର RD ହାଇସ୍କୁଲରେ ତାଙ୍କ ରହିବା ପାଇଁ ଆମ କ୍ୱାରେଣ୍ଟାଇନ୍ ଅଛି, ଯେଉଁଟାକି TMC କହୁଛନ୍ତି, ଆମର ଟେମ୍ପୋରାରୀ ମେଡ଼ିକାଲ କ୍ୟାମ୍ପ। ସେଇଠି ସାନିଟାଇଜ୍ କରାହେଇଛି, ପାଣିର ସୁବିଧା ଅଛି, ଖାଇବା ରହିବା ସବୁ ସୁବିଧା ଅଛି। ସରକାରଙ୍କ ନିୟମ ଯାହା ଅଛି, ସବୁ ପ୍ରକାର ସୁବିଧା ସେଠି ଯୋଗାଇ ଦିଆହେଇଛି।
ବଣାଇ ପଞ୍ଚାୟତକୁ ଆସିବା ପାଇଁ 50 ଜଣ ପ୍ରବାସୀ ପଞ୍ଜୀକରଣ କରିଥିବା ଜଣାପଡ଼ିଛି। ସୁନ୍ଦରଗଡ଼ ବଣାଇରୁ ସତ୍ୟନାରାୟଣ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଅପହରଣ ଅଭିଯୋଗରେ 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି କମିଶନରେଟ୍ ପୋଲିସ। ଅଭିଯୁକ୍ତଙ୍କଠାରୁ ନଗଦ 9000 ଟଙ୍କା, 2ଟି ଫୋନ୍ ଏବଂ ଗୋଟିଏ ସ୍କୁଟି ଜବତ କରିଛି ମଧୁପାଟଣା ଥାନା ପୋଲିସ। ଗତକାଲି ଜଣେ ଯୁବକଙ୍କୁ ଅପହରଣ କରି ଏକ ଘରେ ରଖିଥିଲେ ଦୁର୍ବୃତ୍ତ। ଅପହରଣ କରିବା ପରେ ତାଙ୍କ ATMରୁ 10,000 ଟଙ୍କା ମଧ୍ୟ ହଡପ କରି ନେଇଥିଲେ। ଗିରଫ ଅଭିଯୁକ୍ତ ମାଲଗୋଦାମ ଥାନା ଅଞ୍ଚଳର ସନ୍ଦୀପ ଭୂଷଣ ଏବଂ ରାଜକୁମାର ଜେନା। ଏମାନଙ୍କ ବିରୋଧରେ ଥାନାରେ ମାମଲା ରୁଜୁ ହୋଇଛି। ଏନେଇ DCP Akhileswar Singh ସୂଚନା ଦେଇଛନ୍ତି। ବନ୍ଧୁକ ଚାଳନା ପ୍ରଶିକ୍ଷଣ ବେଳେ ଫୁଟିଛି ଗୁଳି ଏବଂ ବାଜିଛି, ଜଣେ ମହିଳା ଆହତ ହୋଇଛନ୍ତି। ସୂଚନା ଅନୁଯାୟୀ ଅନୁଗୁଳ ପୋଲିସର ବନ୍ଧୁକ ଚାଳନା ପ୍ରଶିକ୍ଷଣ ଚାଲିଥିଲା ଏବଂ ଏହି ସମୟରେ ଗୁଳି ବାଜି ମହିଳା ଜଣକ ଆହତ ହୋଇଛନ୍ତି। ଆହତ ମହିଳା ହେଲେ ସରଧାପୁର ଗାଁର ପୁଷ୍ପଲତା ନାୟକ। ମହିଳାଙ୍କ ବାମ ହାତରେ ଗୁଳି ବାଜିଛି। ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ରାଜ୍ୟକୁ ଫେରୁଛନ୍ତି ପ୍ରବାସୀ ଓଡ଼ିଆ। ଏଥିପାଇଁ ସୀମାନ୍ତରେ ଚାଲିଛି ଯାଞ୍ଚ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ କୌଣସି ବ୍ୟକ୍ତି ବିନା ପାସ୍ କିମ୍ବା ରେଜିଷ୍ଟ୍ରେସନରେ କରିପାରିବେନି ସୀମାରେ ପ୍ରବେଶ। ଓଡ଼ିଶା ସୀମାନ୍ତ ମୋଟୁଠାରେ ହୋଇଛି ସମସ୍ତ ପ୍ରସ୍ତୁତି। କରୋନା ପାଇଁ ଡ୍ୟୁଟି କରୁଛନ୍ତି ଶିକ୍ଷା ଏବଂ ରାଜ୍ୟ ପରିବହନ ବିଭାଗ ଷ୍ଟାଫ୍, ବସ୍ ଡ୍ରାଇଭରମାନେ।
ମାଲକାନଗିରି ଜିଲ୍ଲା ମୋଟୁ ସେତୁ ଦେଇ ଆସୁଛନ୍ତି ପ୍ରବାସୀ ଓଡ଼ିଆ। ପ୍ରତିଦିନ ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ତେଲେଙ୍ଗାନା ଓ ଦକ୍ଷିଣ ଭାରତରୁ ହଜାର ହଜାର ଶ୍ରମିକଙ୍କ ସୁଅ ଛୁଟୁଛି। ପଞ୍ଜୀକରଣ ସହ ସମସ୍ତ ତଥ୍ୟ ସଂଗ୍ରହ କରାଯାଉଛି। ନିୟୋଜିତ ହୋଇଛନ୍ତି କାଳିମେଳା ବ୍ଲକର ଶିକ୍ଷା ବିଭାଗ ଟିମ୍। ଅଲିବା କାଳିରେ ଶ୍ରମିକଙ୍କ ଷ୍ଟାମ୍ପିଂ ମଧ୍ୟ କରାଯାଉଛି। ସଂକ୍ରମଣର ଆଶଙ୍କା ରହୁଥିଲେ ମଧ୍ୟ ଏଭଳି ସମୟରେ ଗୁରୁଦାୟିତ୍ୱକୁ ନିଷ୍ଠାର ସହ ତୁଲାଉଛି ଶିକ୍ଷା ବିଭାଗ।
ଆମକୁ ଏଠି ନିଯୁକ୍ତି ଦିଆଯାଇଛି ରେଜିଷ୍ଟ୍ରେସନ କରିବା ପାଇଁ। ଆଉ ଏଠି ଆମେ ସମସ୍ତେ ସାନିଟାଇଜ୍ ୟୁଜ୍ କରୁଛୁ ଆଉ ମାସ୍କ, ଗ୍ଲୋଭ୍ସ ମଧ୍ୟ ୟୁଜ୍ କରୁଛୁ। ଏଠି ସାମାଜିକ ଦୂରତା ରକ୍ଷା କରି କାର୍ଯ୍ୟ କରୁଛୁ। ଏଠି ଆମର ଶତାଧିକ ଶିକ୍ଷକମାନଙ୍କୁ ନିଯୁକ୍ତ କରାଯାଇଛି। 24 ଘଣ୍ଟା ଯାକ ଏଠି କାର୍ଯ୍ୟ ଚାଲୁଛି। ଦିନ 24 ଘଣ୍ଟା ହଜାର ହଜାର ଲୋକ ଏଠି ପ୍ରବେଶ କରୁଛନ୍ତି।
ବହୁତ ଦୟନୀୟ ଅବସ୍ଥାରେ ଆସିକି ଯେଉଁ ଲୋକମାନେ ଆସୁଛନ୍ତି, ତାଙ୍କର ସୁବିଧାର୍ଥେ ଆମର ପ୍ରଶାସନିକ ବ୍ୟବସ୍ଥା କରାଯାଇଛି। ଆମର RTO officer ମାନେ, ମେଡ଼ିକାଲ ଷ୍ଟାଫ୍ ମାନେ ଏବଂ ପୋଲିସ ଭାଇମାନେ ଏବଂ ଆମର ଫୋର୍ସ ଭାଇମାନେ ସମସ୍ତେ ତତ୍ପରତା ସହିତ କାର୍ଯ୍ୟ କରିକି ଆମର ସୁବିଧା କରିବା ପାଇଁ ଚେଷ୍ଟା ଆମେ ଚଳାଇଛୁ।
ଜିଲ୍ଲାର ଅନେକ ସରକାରୀ ସ୍କୁଲକୁ ସଙ୍ଗରୋଧ କେନ୍ଦ୍ରରେ ପରିଣତ କରାଯାଇଛି, ଯାହାର ଦାୟିତ୍ୱ ସମ୍ପୂର୍ଣ୍ଣ ବିଦ୍ୟାଳୟର ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ଉପରେ ନ୍ୟସ୍ତ। ସେହିପରି RTO କର୍ମଚାରୀ ମଧ୍ୟ ଗାଡ଼ିମାନଙ୍କର ପଞ୍ଜୀକରଣ ସହ ଏହାର ଏକ ତାଲିକା ପ୍ରସ୍ତୁତ କରି ପାସ୍ ପ୍ରଦାନ କରୁଛନ୍ତି। ଆଉ ଗାଡ଼ି ଡ୍ରାଇଭରମାନଙ୍କର ମଧ୍ୟ ବେଶ ଭୂମିକା ରହିଛି କରୋନା ବିରୋଧ ଏହି ଯୁଦ୍ଧରେ। ଏହି ପ୍ରବାସୀ ଓଡ଼ିଆଙ୍କୁ ନେଇ ଲମ୍ବା ଯାତ୍ରା କରୁଛନ୍ତି ଡ୍ରାଇଭରମାନେ।
ଯେଉଁମାନେ ଆସୁଛନ୍ତି ଆମର ଯାତ୍ରୀମାନେ, ସେମାନଙ୍କର ରେଜିଷ୍ଟ୍ରେସନ କରାଯାଉଛି, ଶିକ୍ଷକମାନେ ରେଜିଷ୍ଟ୍ରେସନ କରୁଛନ୍ତି। ତା ସହିତ ଷ୍ଟାମ୍ପିଂ ମଧ୍ୟ, ବର୍ଡ଼ର ଷ୍ଟାମ୍ପିଂ ଯେଉଁ ହେଉଛି, ସେଇ କାମ ମଧ୍ୟ ଶିକ୍ଷକମାନେ କରୁଛନ୍ତି। ସମସ୍ତ ଶିକ୍ଷକମାନେ ଯେଉଁମାନେ ଏଠାରେ କାମ କରୁଛନ୍ତି, ସମସ୍ତେ 24 ଘଣ୍ଟା ଏଠି କାମ କରୁଛନ୍ତି।
ସଂକ୍ରମଣର ଭୟ ଥିଲେ ମଧ୍ୟ ସରକାରୀ ନିୟମକୁ ମାନି କର୍ତ୍ତବ୍ୟ କରୁଛନ୍ତି ଶିକ୍ଷକ, ପରିବହନ ବିଭାଗ ଓ ବସ୍ ଡ୍ରାଇଭର। ଏମିତି କରୋନା ଯୋଦ୍ଧାଙ୍କୁ ପ୍ରଶଂସା ସହ ସଲାମ କରିଛି ମାଲକାନଗିରି ଜିଲ୍ଲା। କାଲିମେଳାରୁ ଏମ୍ ଅମରେଶ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଲକଡାଉନ ଯୋଗୁଁ ପ୍ରଭାବିତ ହୋଇଛି ଅନେକଙ୍କ ଜୀବିକା। ବେଶୀ ପ୍ରଭାବିତ ହୋଇଛନ୍ତି ବାଲେଶ୍ୱର ଜିଲ୍ଲାର ବାଉଁଶ କାରିଗର। ବାଉଁଶ ତିଆରି ସାମଗ୍ରୀର ଚାହିଦା କମ୍ ଥିବାବେଳେ କଟକଣା ଯୋଗୁଁ କାରିଗରଙ୍କ ଦୁର୍ଦ୍ଦଶା ଦ୍ୱିଗୁଣିତ ହୋଇଛି। ରୋଜଗାର ନଥିବାରୁ ଭୋକ ଉପବାସରେ ଦିନ ବିତାଉଛନ୍ତି ଏମାନେ। ଦୁଃଖରେ ଅଛନ୍ତି ବାଉଁଶ କାରିଗର। ଲକଡାଉନ ଯୋଗୁଁ ହରାଇଛନ୍ତି ରୋଜଗାର। ଭୋକ ଉପବାସରେ ଦୁର୍ଦ୍ଦିନରେ ଦିନ କାଟୁଛନ୍ତି ଏମାନେ। କଟକଣା ଯୋଗୁଁ ଗାଁକୁ ଗାଁ ବୁଲି ବିକ୍ରି କରିପାରୁନାହାନ୍ତି ନିଜ ତିଆରି ସାମଗ୍ରୀ।
ବାଲେଶ୍ୱର ବାଲିଆପାଳ ବ୍ଲକ ନାଲପୁର ଗାଁର ବାଉଁଶ କାରିଗରଙ୍କ ରୋଜଗାରର ବାଟ ଏକ ପ୍ରକାର ଠପ୍ ହୋଇଛି। ଫଳରେ ଦିନକୁ ଦିଓଳି ଚୁଲି ଜଳିବା ମୁସ୍କିଲ ହେଉଛି।
ବହୁତ ଅସୁବିଧା ଭିତରେ ଆମେ ଚଳୁଛେ। ସରକାରଙ୍କର ସାହାଯ୍ୟ କିଛି ମିଳୁନି। ଆମ ଜିନିଷପତ୍ର ତ ତିଆରି ହେଇପାରୁନି, ଯଦି ବା ତିଆରି ହେଉଛି ଗାଁ ଗଣ୍ଡାକୁ ଯାଇ ହେଉନି। ତେଣୁ ଆମ ଗାଁର 100 ପରିବାର ସମସ୍ତେ ଚଳିବା ପାଇଁ ବହୁତ ଦୁଃଖ ସହକାରେ ଚଳୁଛେ।
ବାଉଁଶ ଆଣିକି ତ କାମ କରିକି ଘର ଗୁଦାମ କରିକି ପକେଇଛେ, ସେଗୁଡ଼ା ବିକ୍ରି ହେଉନି, ହାଟ ବାଟ ଯାଇ ହେଉନି, ଚୁଣୁ ସବୁଆଡ଼େ ପୋଲିସ ପିଟୁଛି। ଆଉ କରୋନାର ଯିଏ ଯାହା ଦୁରିଆ ଦୁରିଆ ରହୁଛନ୍ତି, ଖାଇତେ ଛୁଆମାନେ ପାଉନାହାନ୍ତି, ବଡ଼ ହଇରାଣ ହେଉଛନ୍ତି। ସରକାର ଯଦି ଆମକୁ କିଛି ସାହାଯ୍ୟ କରତା, ସବୁଆଡ଼େ ସାହାଯ୍ୟ କରୁଛନ୍ତି, ଆମେ ଟିକେ ଛୁଆ ପୁଆ ବଞ୍ଚିତେ।
ଏଠାକାର ଲୋକେ ମୁଖ୍ୟତଃ ବାଉଁଶରେ କୁଲା, ଡାଲା, ବିଞ୍ଚଣା ଆଦି ବିଭିନ୍ନ ପ୍ରକାରର ଘରୋଇ ଉପକରଣ ତିଆରି କରି ବଜାରରେ ବିକ୍ରି କରି ପରିବାର ପ୍ରତିପୋଷଣ କରିଥାନ୍ତି। ଆଜିର ଆଧୁନିକ ଯୁଗରେ ବାଉଁଶ ତିଆରି ସାମଗ୍ରୀର ଚାହିଦା କମ୍ ଥିବାବେଳେ ଯାହା କିଛି ବିକ୍ରି ହେଉଥିଲା, ଏବେ ଲକଡାଉନ ଯୋଗୁଁ ତା ବି ବନ୍ଦ ହୋଇଛି।
ବାଉଁଶ କାମ କରୁଛନ୍ତି ଯଦି ବା ସେମାନେ କିନ୍ତୁ କୌଣସି ଜାଗାକୁ ବିକ୍ରି କରିବା ପାଇଁ ଯାଇପାରୁନାହାନ୍ତି, କାହିଁକିନା ସେ ଘର ପାଖ ସବୁ ତିଆରି କରି ରଖିଛନ୍ତି, ସେସବୁ ନଷ୍ଟ ବି ହେଇତେ ଗଲାଣି। ଆଉ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛେ, ଲୋକମାନେ ବି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କୌଣସି କାମ କରିବା ପାଇଁ ବାହାରକୁ ଯାଇପାରୁନାହାନ୍ତି। ସେ ବାଉଁଶ କାମ କରି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ
ଲକଡାଉନ ସକାଶେ କୌଣସି ହାଟ ବଜାର ମାର୍କେଟ ହେଉନି, କିମ୍ବା ସାଧାରଣ ଲୋକ ଆସିକି ନିତ୍ୟ ବ୍ୟବହାର୍ଯ୍ୟ ଯେଉଁ କୁଲା ଚଲା ପାଛିଆ ନେବାର ସମ୍ଭବ ହେଉନି। ତେଣୁ ଘୋର ଆର୍ଥିକ କ୍ଷେତ୍ରରେ ସେମାନେ ସଙ୍କଟରେ ଅଛନ୍ତି।
ଲକଡାଉନ ଯୋଗୁଁ ଅନେକ ଲୋକଙ୍କ ଜୀବନ ଜୀବିକା ପ୍ରଭାବିତ ହୋଇଥିଲା ବେଳେ ଏବେ ଦୁର୍ଦ୍ଦିନରେ ଗତି କରୁଛନ୍ତି ବାଉଁଶ କାରିଗରମାନେ। ହାଟ ବଜାର ଏବଂ ଦୋକାନ ସବୁ ବନ୍ଦ ଥିବାରୁ ସେମାନଙ୍କ ଉତ୍ପାଦିତ ଜିନିଷ ସେମାନେ ବିକ୍ରି କରିପାରୁନାହାନ୍ତି। ଫଳରେ ଦିନକୁ ଦୁଇମୁଠା ଖାଇବାକୁ ମଧ୍ୟ ସେମାନେ ପାଉନାହାନ୍ତି। ତେବେ ଏ ଦିଗରେ ସେମାନେ ସରକାରକୁ ଦୃଷ୍ଟି ଦେବାକୁ ନିବେଦନ କରିଛନ୍ତି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ରାଧାଗୋବିନ୍ଦ ଦାସ, କଳିଙ୍ଗ ଟିଭି।
ନର୍ଦ୍ଦମା ପାଣିରେ ଭାସୁଛି ଗାଁ ଦାଣ୍ଡ। ଡ୍ରେନ୍ ନଥିବା ଯୋଗୁଁ ନିଷ୍କାସିତ ହୋଇପାରୁନି ପାଣି। ବୋଲଗଡ଼ ବ୍ଲକ ଓ ଆରିକିମା ଗାଁରେ ଏଭଳି ସମସ୍ୟା ଦେଖାଦେଇଛି। ଅସ୍ୱାସ୍ଥ୍ୟକର ପରିବେଶରେ ରହି ଲୋକ ନାନା ରୋଗରେ ପଡ଼ୁଛନ୍ତି। ସେପଟେ ରାଜନୈତିକ କନ୍ଦଳ ଗାଁରେ ଉନ୍ନତିରେ ବାଧା ସାଜିଥିବା ଅଭିଯୋଗ ହୋଇଛି।
କାଦୁଅ ପଚପଚ ରାସ୍ତା, ଗନ୍ଧରେ ନାକ ଫାଟି ଯାଉଛି। ଖରା ଦିନରେ ଯଦି ଏମିତି ଅବସ୍ଥା, ବର୍ଷା ଦିନେ ଯେ କେମିତି ହେବ, ଏ ଦୃଶ୍ୟକୁ ଦେଖି ଅନୁମାନ କରିହେବ। ବୋଲଗଡ଼ ବ୍ଲକ ଆରିକିମା ଗାଁରେ ଡ୍ରେନ୍ ନଥିବା ଯୋଗୁଁ ନାଇଁ ନଥିବା ଅସୁବିଧା ଭୋଗୁଛନ୍ତି ଗ୍ରାମବାସୀ। ଆବର୍ଜନା ପାଣି ସବୁ ନିଷ୍କାସିତ ହୋଇ ନ ପାରି ଜାଗା ଜାଗାରେ ଜମି ରହୁଛି, ଯାହାଫଳରେ ରାସ୍ତାରେ ଯିବା ଆସିବା ମୁସ୍କିଲ ହୋଇଗଲାଣି। ଗାଁ ପୋଖରୀ ଅବସ୍ଥା ତ ନ କହିବା ଭଲ। ଅସ୍ୱାସ୍ଥ୍ୟକର ପରିବେଶରେ ରହି ନାନା ରୋଗରେ ପଡୁଛନ୍ତି ଗ୍ରାମବାସୀ।
ପାଣି କାଦୁଅ ଅହନିଶି 3 ବର୍ଷ ହେଲା କୋଉ ସରପଞ୍ଚ ବୁଝିଲାନି କି କେହି ଆମର ଭଲ ଲୋକ ଗାଁର ଆମର କେହି ବୁଝିଲେନି। ଆମେ ଖାଲି କାଦୁଅ ଫାଙ୍କ ହେଇକି ଯାଉଛୁ ଆଉଛୁ, ଆମ ପିଲା ଆମେ ସମସ୍ତେ।
ଆଉ ଡ୍ରେନ୍ ଅପରିଷ୍କାର ହେଇଥିବାରୁ ଆମେ ବହୁତ ହଇରାଣ ହେଉଛୁ, ଚଳିପାରୁନୁ, ମଶା ଡାଉଁଶ। ଆଉ ବର୍ଷା ଦିନେ ଯେଉଁ ଖରା ଦିନେ ତ ଏମିତି, ବର୍ଷା ଦିନେ ଆହୁରି କେମିତି ହେବ? ଆମେ ବହୁତ ଅଭିଯୋଗ କଲୁଣୁ, କେହି ଶୁଣିପାରୁନୁ, ଶୁଣୁନାହାନ୍ତି ଆମ କଥା।
କିନ୍ତୁ ସରପଞ୍ଚ ୱାର୍ଡ ମେମ୍ବର କେହି ଏକାଠି ହେଉନାହାନ୍ତି। ତେଣୁ ନ ହେବା ଦ୍ୱାରା ଆମର ସବୁ ଜାଗା କାମ ବାତିଲ ହେଇକି ପଡ଼ିଛି। 50-60 ଲକ୍ଷ ଟଙ୍କା ଆଜ୍ଞା ଆରିଗାଁ ପଞ୍ଚାୟତରେ ପଡ଼ି ରହିଛି। ସେଠି ଆଜ୍ଞା ଗୋଟେ ସିରେଇ ପୋଖରୀ ଗଲା ପିରିୟଡ଼ର ପଇସା ପାହାଚ ପାଇଁ ଆଜ୍ଞା ଅଛି, ଡିପାର୍ଟମେଣ୍ଟାଲି ଅର୍ଡର କରିକି ବସିଛନ୍ତି, କିନ୍ତୁ ନା ସରପଞ୍ଚ ବୁଝିକି କରୁଛନ୍ତି ନା ୱାର୍ଡ ମେମ୍ବର କରୁଛନ୍ତି।
ଆରିକିମା ଗାଁରେ ରୁହନ୍ତି ପ୍ରାୟ 4000ରୁ ଅଧିକ ଲୋକ। ଏମାନଙ୍କ ଭିତରୁ ବହୁ ଶିକ୍ଷିତ ଓ ଚାକିରିଆ। ଗାଁର ଏଭଳି ଅବସ୍ଥା ଦେଖି ଅନେକ ଗାଁ ଛାଡ଼ିବା ଉପରେ। ଦିନକୁ ଦିନ ସ୍ଥିତି ବିଗୁଡ଼ୁଥିବା ବେଳେ ରାଜନୈତିକ କନ୍ଦଳ ଗାଁର ଉନ୍ନତିରେ କଣ୍ଟା ସାଜିଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ, ସରପଞ୍ଚ ଓ ବୋଲଗଡ଼ ବ୍ଲକ ଅଧ୍ୟକ୍ଷ।
ଆସିଲେ ମୋ ସାହି କଥା ଦେଖିଲେ, ମୋ ସାହି ନୁହଁ, ମୋ ପଞ୍ଚାୟତରେ ଅନେକ ଜାଗାରେ ସମସ୍ୟା ଅଛି। ଯେଉଁ ସମସ୍ୟା ମୁଁ 3 ବର୍ଷ ଧରିକି କଲାବେଳେ ସ୍ଥାନୀୟ ନେତା ମୋତେ କରିବାର ସୁଯୋଗ ଦେଉନାହାନ୍ତି। ମୋ ନାଁରେ କେସ୍ ହେଇଛି, କେସ୍ ବର୍ତ୍ତମାନ ଜୁଡ଼ିସିଆରୀରେ ଅଛି, ଆପଣ ତା ବି ଦେଖିପାରିବେ। ଏଠି ଯେତେ ଭଲ କାମ କରିବାକୁ ଚାହେଁ କିଛି ଲୋକ ଗୋଡ଼ ଭିଡ଼ୁଛନ୍ତି, କାମ କରେଇ ଦେଉନାହାନ୍ତି।
ଯାହାଦ୍ୱାରା ସରପଞ୍ଚ ୱାର୍ଡ଼ ମେମ୍ବର ତାଙ୍କ ଭିତରେ ମତ ପାର୍ଥକ୍ୟ ରହୁଛି, ଯାହାଦ୍ୱାରା ପଞ୍ଚାୟତର ଉନ୍ନତିମୂଳକ କାମ ହୋଇପାରୁନି। କିନ୍ତୁ ଯେଉଁ ଡ୍ରେନ୍ ସମସ୍ୟା କହିଲେ, ସେ ଡ୍ରେନ୍ ବି ସେ ପଞ୍ଚାୟତକୁ ସମ୍ପୂର୍ଣ୍ଣ ପ୍ରକାର ସାହାଯ୍ୟ ସହଯୋଗ ସରକାରଙ୍କ ତରଫରୁ ଯୋଗାଇ ଦିଆଯାଉଛି ଏବଂ ତାର ୱାର୍କ ଅର୍ଡ଼ର ଦିଆଯାଇଛି। ଯଦି ସରପଞ୍ଚ ଠିକ୍ ସମୟରେ କାମ ନ କରିବେ, ଏଇଟା ଦୁର୍ଭାଗ୍ୟର ବିଷୟ ଆମ ପାଇଁ।
ଗାଁର ରାଜନୀତିରେ ବଳି ପଡ଼ିଛି ସାଧାରଣ ଲୋକଙ୍କ ସମସ୍ୟା। ତେଣୁ ଏଥିପ୍ରତି ବ୍ଲକ ପ୍ରଶାସନ ଦୃଷ୍ଟି ଦେବାକୁ ଦାବି ହୋଇଛି। ବେଗୁନିଆରୁ ଦୁର୍ଗା ପ୍ରସାଦ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଲକଡାଉନ କଟକଣା ଯୋଗୁଁ ସମସ୍ତ ଧାର୍ମିକ ସ୍ଥାନ ବନ୍ଦ କରାଯାଇଛି। ଭଗବାନ ଦର୍ଶନ ପାଇଁ ବ୍ୟାକୁଳ ହେଉଛନ୍ତି ଭକ୍ତ। ଏ ସମୟରେ ଏକ ଭିଡ଼ିଓ ଭାଇରାଲ ହେଉଛି, ଯେଉଁଥିରେ ଭିଡ଼ିଓ କଲ୍ ମାଧ୍ୟମରେ ଭଗବାନଙ୍କ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଅନୁଗୁଳ ଜିଲ୍ଲା କୋଶଳା ଅଞ୍ଚଳରେ ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି, ଯାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି।
କୁନି ଝିଅ ଦେଲା ମୁଖାଗ୍ନି, ଆଉ ତାହା ମଧ୍ୟ ମାତୃ ଦିବସରେ। ଏଭଳି ଏକ ଘଟଣା ନଜରକୁ ଆସିଛି ଜୟପୁରରେ। ଜୟପୁର ଉପକାରାଗାରରେ ଜଣେ ମହିଳା ଆତ୍ମହତ୍ୟା କରିଥିଲେ। ଶବ ସତ୍କାର ପାଇଁ କେହି ସମ୍ପର୍କୀୟ ନଥିବାରୁ ତାଙ୍କ କୁନି ଝିଅ ହିନ୍ଦୁ ଧର୍ମ ଅନୁଯାୟୀ ମୁଖାଗ୍ନି ଦେଇଥିଲେ। ଏ ଅବସରରେ ପୌରପାଳିକାର ପୂର୍ବତନ ଅଧ୍ୟକ୍ଷ, ଶିଶୁ ସୁରକ୍ଷା ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ଇଚ୍ଛାଶକ୍ତି ଆଗରେ ହାର ମାନିଲା ବୟସ। 77 ବର୍ଷ ବୃଦ୍ଧ ତିଆରି କରିଛନ୍ତି ବାଉଁଶ ବ୍ରିଜ୍, ତାହା ପୁଣି ଜଣେ ମାତ୍ର। ଗାଁରୁ ସହରକୁ ଯିବାକୁ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିଲା ଏବଂ ବାଲେଶ୍ୱର ମୟୂରଭଞ୍ଜର ସୀମା ମକନ୍ଦା ଗାଁ ଲୋକେ ଅତିଶୟ ପରିସ୍ଥିତିର ସାମ୍ନା କରୁଥିଲେ। ତେବେ ବିପଦପୂର୍ଣ୍ଣ ଭାବେ ଡଙ୍ଗାରେ ଯିବା ଆସିବା କରୁଥିଲେ। ନିଜ ପରିଶ୍ରମ ଏବଂ ନିଷ୍ଠା ଦ୍ୱାରା ଏକ ବାଉଁଶ ବ୍ରିଜ୍ ତିଆରି କରିଛନ୍ତି ବଂଶୀଧର ବେହେରା। ତାଙ୍କର ଏଭଳି ଉଦ୍ୟମ ପାଇଁ ଆଜି ସେ ସାରା ଅଞ୍ଚଳରେ ପ୍ରଶଂସିତ।
ବୁଢ଼ା ବଳଙ୍ଗ ନଦୀର ବୁକୁ ଚିରି ତିଆରି ହୋଇଛି ବାଉଁଶ ପୋଲ। ସରଳ ହୋଇଛି ଜୀବନଯାତ୍ରା। ଏହି ପୋଲ ବାଲେଶ୍ୱର ସହିତ ମୟୂରଭଞ୍ଜ ଜିଲ୍ଲାକୁ ସଂଯୋଗ କରୁଛି। ପୋଲ ତିଆରି କରି ସାରା ଅଞ୍ଚଳରେ ଚର୍ଚ୍ଚାର ପାତ୍ର ହୋଇଛନ୍ତି ବଂଶୀଧର ବେହେରା। ବାଲେଶ୍ୱର ଏବଂ ମୟୂରଭଞ୍ଜ ସୀମାବର୍ତ୍ତୀ ମାକନ୍ଦା ଗାଁରେ ରୁହନ୍ତି। ନିଜ ପରିଶ୍ରମ ଏବଂ ଉଦ୍ୟମ ବଳରେ ବଂଶୀଧର ଗାଁ ଲୋକଙ୍କ ସୁବିଧା ପାଇଁ 30,000 ଟଙ୍କା ଖର୍ଚ୍ଚ କରି ଏହି ପୋଲ ନିର୍ମାଣ କରିଛନ୍ତି, ଯାହାଫଳରେ ଲୋକଙ୍କ ଯିବା ଆସିବାରେ ବହୁ ସୁବିଧା ହେଉଛି। ଲୋକେ ବିନା କଷ୍ଟରେ ବଜାର, ମେଡିକାଲ, ସ୍କୁଲ ଏବଂ କଲେଜ ସହିତ ବିଭିନ୍ନ ସ୍ଥାନକୁ ଅତି ସହଜରେ ଯାତାୟାତ କରିପାରୁଛନ୍ତି।
ପୋଲ କଲି ଯେ ଆରପାରେ ସ୍କୁଲ ଅଛି, ସ୍କୁଲ ଛୁଆମାନେ ଯାଆନ୍ତି, କଲେଜ ଯାଆନ୍ତି, ହାଇ ମାନେ ବୈଶିଙ୍ଗା କି ବାଲେଶ୍ୱର ଏଟା ପାଖ ହୁଏ, ଯାଇତେ ଆସିତେ ପାଖ ହୁଏ। ଆଉ ମାନେ ମେଡ଼ିକାଲ ବି ଯାଆନ୍ତି ଛୁଆମାନେ, ଏରକ ଯିବା ଆସିବା କରେ ସହିତ ସେଇଥିପାଇଁ ଖୁସି ପାଇକି ମୋତେ ପଇସା ଯାଅ ଯାଅ ବୋଲି ଡାକନ୍ତି। 30,000 ଟଙ୍କା ମୁଁ ଖର୍ଚ୍ଚ କରିଛି ପୋଲର। ଆଉ ଲୋକ ହାଏ ପାଳିସା କତରୁ ହଳଦିଆ ପର୍ଯ୍ୟନ୍ତ ଲୋକ ଏଇ ବାଟେ ଦେଖୁଛନ୍ତି, ଯିବା ଆସିବା କରୁଛନ୍ତି।
ଏଇ ପୋଲଟା ଆମର ବୁଢ଼ାବଳଙ୍ଗ ନଦୀ ଉପରେ ହେଇଛି। ଏଇ ପୋଲଟା ଆମର ବହୁତ ସାହାଯ୍ୟ କରୁଛି। ଏଇ ପୋଲ ପଟେ ଆମର ଲୋକମାନେ ଯାଉଛନ୍ତି, ଆମର ସେପଟେ ସହର ଅଛି, ଆଉ ମେଡ଼ିକାଲ, ସ୍କୁଲ ଆଉ କଲେଜ, ବଜାର, ବିଭିନ୍ନ ପ୍ରକାର ଏମିତି ଲୋକମାନେ ଏପଟେ ଯାଉଛନ୍ତି, ବିଭିନ୍ନ ସୁବିଧା ବି ପାଉଛନ୍ତି।
ପୂର୍ବରୁ ନଦୀ ଉପରେ ପୋଲ ନଥିଲା। ପାଖାପାଖି 30 କିଲୋମିଟର ବୁଲି ଯିବାକୁ ପଡୁଥିଲା, ନହେଲେ ଡଙ୍ଗା ସାହାଯ୍ୟରେ ନଦୀ ପାର ହୋଇ ଲୋକ ଯାଉଥିଲେ। ହଳଦିଆ ଏବଂ ପାଳସିଆ ନିକଟରେ ଦୁଇଟି ପୋଲ ନିର୍ମାଣ ହୋଇଛି, ହେଲେ ଦୁଇଟି ଯାକ ପୋଲ ଏଯାଏ କାର୍ଯ୍ୟକ୍ଷମ ହୋଇନାହିଁ। ଦୀର୍ଘ ଦିନ ହେବ ବଂଶୀଧର ଏହି ପୋଲକୁ ସଜାଡ଼ିବା ସହିତ ଘାଟକୁ ଜଗି ବସିଛନ୍ତି।
ହଁ, ମିନିମମ୍ 25-30 ହଜାର ଟଙ୍କା ଖର୍ଚ୍ଚ ହେଉଛି ବର୍ଷ। ଏମିତି ବି କେତେଥର ଗତ ଥର ହେଉଛି ଯେ ଫାନି ଆସିଲା, ଫାନି ଆସିଲା ପୋଲ ଭାଙ୍ଗିଲା, ପୁଣି ନେକ୍ସଟ ପୋଲ ସେ ହାତରୁ ପଇସା ଖର୍ଚ୍ଚ କରି ପୁଣି ପୋଲ କଲା ଯେ ଆମେମାନେ ତ ପଇସା ଦେଇକି ବର୍ତ୍ତମାନ କରିଦେଇଥିଲୁ, ଆଉ ସେକେଣ୍ଡ ଟାଇମ୍ ବି ସେ ଆମ ପାଖରୁ ପଇସା ନେଇନାହିଁ, ସେ ସେଇ ପଇସା ପରେ ସେ ଆଡ଼ଜଷ୍ଟ କରିଛି।
ସେ ଆଜିକି 20 ବର୍ଷ ହେଲା ଏଇ ଯେ ପୋଲ ବତାଲି ତା ନିଜେ ପାସନ କରୁଛି। ଆ ଫଳରେ ଆମର ସୁବିଧାଟା ଛୁଆମାନେ ସ୍କୁଲ, କଲେଜ, ITI ପାଖରୁ ସବୁ ଯାଉଛନ୍ତି, ମେଡ଼ିକାଲ ପାଖରୁ, ବାଲେଶ୍ୱର ପାଖରୁ, ତହସିଲ, କୋର୍ଟ କଚେରୀ, RI office, ଆମର ବୈଶିଙ୍ଗା ବାରିପଦା ବାଟେ ସୁବିଧା, କମ୍ୟୁନିକେସନ୍ ସୁବିଧା ସକାଶେ ଆମେ ସେଥିପାଇଁ ତାକୁ କହିକି ଆମେ କରା କରିଛେ।
ଆପଣ ଦେଖୁଥିବା ଏ ପୋଲ ବାଲେଶ୍ୱର ଏବଂ ମୟୂରଭଞ୍ଜକୁ ସଂଯୋଗ କରୁଛି, ଆଉ ଯାହା ଉପରେ କି ସ୍ଥାନୀୟ ଗ୍ରାମାଞ୍ଚଳ ଲୋକମାନେ ନିର୍ଭର କରନ୍ତି। ଆଉ ଏ ପୋଲକୁ ନିର୍ମାଣ କରିଛନ୍ତି ସ୍ଥାନୀୟ ବଂଶୀଧର ବେହେରା। ତାଙ୍କର ଏଭଳି ଉଦ୍ୟମ ପାଇଁ ସେ ସାରା ଅଞ୍ଚଳରେ ପ୍ରଶଂସାର ପାତ୍ର ପାଲଟିଛନ୍ତି। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।
ପୁରୀ ଜିଲ୍ଲା ନିମାପଡ଼ା ବ୍ଲକରେ ପାଣି ସମସ୍ୟା। ବ୍ଲକର ବାମନାଳ, ଗଡ଼ଚାନ୍ଦପୁର, ଉଛୁପୁର ପଞ୍ଚାୟତରେ ପାଣି ପାଇଁ ଲୋକେ ହନ୍ତସନ୍ତ। ପାଇପଲାଇନ୍ ଫାଟି ଆଁ କରିଥିବା ବେଳେ ଷ୍ଟାଣ୍ଡ ପୋଷ୍ଟ ଗୁଡ଼ିକ ଅଚଳ ହୋଇ ପଡ଼ି ରହିଛି। ସମସ୍ୟା ସମ୍ପର୍କରେ ପ୍ରଶାସନ ଅଧିକାରୀଙ୍କୁ ଅବଗତ କରିଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଶୂନ। ଗଡ଼ଚାନ୍ଦପୁର ଅଞ୍ଚଳରେ ପାନୀୟ ଜଳ ପ୍ରକଳ୍ପ କାମ ଅଧପନ୍ତରିଆ ହୋଇ ପଡ଼ି ରହିଛି। ନିମାପଡ଼ା ବ୍ଲକରୁ ଦେଖନ୍ତୁ ରିପୋର୍ଟ।
ପାଣି ପାଇଁ ଲୋକେ ହନ୍ତସନ୍ତ। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକର ବାମନାଳ, ଗଡ଼ଚାନ୍ଦପୁର ଓ ଉଛୁପୁର ପଞ୍ଚାୟତରେ ଲାଗି ରହିଛି ପାନୀୟ ଜଳ ସମସ୍ୟା। କିଏ ମାଣ୍ଡିଆରେ ପାଣି ବହୁ ଦୂରରୁ ବୋହି ଆଣୁଛି ତ କିଏ ନଳକୂପରୁ ପାଣି ନେଉଛନ୍ତି। ଗାଁରେ ଥିବା ପାଇପଲାଇନ୍ କେଉଁଠି ଫାଟି ଆଁ କରିଛି ତ କେଉଁଠି ଷ୍ଟାଣ୍ଡପୋଷ୍ଟଗୁଡ଼ିକ ଅଚଳ ହୋଇ ପଡ଼ି ରହିଛି, ଆଉ କେଉଁଠି ନଳକୂପ ଅଛି ସତ ତାହା ନାମକୁ ମାତ୍ର। ପାଣି ବାହାରୁ ନଥିବା ବେଳେ ଖରାପ ହୋଇ ପଡ଼ି ରହିଛି। ଗାଁ ଗାଡ଼ିଆରେ ବାସନ ଧୋଉଥିବା ବେଳେ ବାଲ୍ଟିରେ ବୋହି ପାଣି ନେଉଛନ୍ତି ଗାଁ ଲୋକ।
ସମସ୍ୟା ସମ୍ପର୍କରେ ପ୍ରଶାସନ ଅଧିକାରୀଙ୍କୁ ଅବଗତ କରିଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଶୂନ।
ପାଣି ତ ଟାଙ୍କି ହେଲା, କିନ୍ତୁ ପାଣି ସପ୍ଲାଇ ଠିକ୍ ହେଉନି। କେତେବେଳେ ଚାଲିଲେ କେତେବେଳେ ଚାଲୁନି। ଖରାପ ହେଇ ବହୁତ ଦିନ ହେଲା ଖରାପ ହେଇଥିଲା। ତାପରେ ଏବେ କାମ ହେଇଥିଲା, ତଥାପି ଦିନେ ଚାଲିଲେ ଦିନେ ଚାଲୁନି।
ଘରେ ଯିଏ ମାନେ ଟ୍ୟୁବୱେଲ୍ ବସିଛନ୍ତି, କିଏ ମାଗିଲେ ଅଧ ବାଲ୍ଟି ବାଲ୍ଟି କିଏ ଦେଇ ଦେଉଛନ୍ତି, ସେଇଥିରେ ସେମାନେ ଚଳୁଛନ୍ତି। ଗାଡ଼ିଆରେ କଂସା ଖରାଦିନେ ଗାଡ଼ିଆରୁ ପାଣି ନେଇକିରି ବାସନ କୁସନ ଧୋଉଛନ୍ତି, ସେଇଆକୁ ବିଛଣେଇକି ପିଉଛନ୍ତି। ବହୁତ ରୋଗ ଜୀବାଣୁ ବି ଗାଁରେ ମାଡ଼ିଲାଣି।
ସପ୍ଲାଇ ପାଣି ଆସୁଛି, ଟାଙ୍କି ଅଛି ଆମର ପଞ୍ଚାୟତରେ, ଆମ ଗାଁକୁ ସପ୍ଲାଇ ପାଇଁ କିଛି ସୁବିଧା ନାହିଁ। ଆଉ ୱାର୍ଡ଼ ମେମ୍ବରକୁ କହିଲେ ବି ସିଏ ଶୁଣୁନାହାନ୍ତି, ସରପଞ୍ଚର ବି ସହଯୋଗ ନାହିଁ କି ସେ ଗାଁକୁ ବି ଦିନେ ଆସିବାର ନାହିଁ।
ବ୍ଲକ ପ୍ରଶାସନ ପକ୍ଷରୁ ଟ୍ୟାଙ୍କର ଯୋଗେ ପିଇବା ପାଣି ଯୋଗାଇ ଦିଆଯାଏ, ଯାହାକି ସମୁଦ୍ରକୁ ଶଙ୍ଖେ ପରି। ଏପଟେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକୁ କଡ଼ାକଡ଼ି ପାଳନ କରାଯିବା ସହ ଜନସାଧାରଣଙ୍କୁ ଖୁବ୍ ଶୀଘ୍ର ପାନୀୟ ଜଳ ଯୋଗାଇ ଦିଆଯିବ ବୋଲି ନିମାପଡ଼ା ବିଡିଓ କହିଛନ୍ତି।
କ'ଣ କରିବୁ ଆଜ୍ଞା, ପାଣି ତ କିଛି ସୁବିଧା ନାହିଁ, ଆଉ ଆମେ କ'ଣ କରିବୁ? ପାଇପ୍ ତ ପକେଇନି ଯେ ପାଇପ୍ ଫାଟିଛି, ଆଉ ଆମେ ତ ଏଇ ପାଣି ପିଉଛୁ, ଆମକୁ ରୋଗ ବୈରାଗ ହେଉଛି, ଆଉ କ'ଣ କରିବୁ? ହଁ, ସରପଞ୍ଚ ଆଉନ୍ତି, ଦେଖୁନ୍ତି, ଯାଉନ୍ତି, ଚାନ୍ଦିନ କରିଦେବୁ, ଆ କରିବୁ, ତା କରିବୁ, କିଛି ନାହିଁ।
ଆପଣ ଯଦି କହୁଛନ୍ତି ସେମିତି କୌଣସି ଅବ୍ୟବସ୍ଥା ରହିଛି ଦୁଇ ତିନିଟି ପଞ୍ଚାୟତରେ, ନିଶ୍ଚିତ ଭାବେ ଆମେ ତାକୁ ସ୍ପେଶାଲ ଧ୍ୟାନ ଦେବୁ। ଆଉ ଯାହା ବି ସମସ୍ୟା ଥିବ ତାକୁ ଆମେ ଇମିଡ଼ିଏଟଲି 24 ଆୱାର୍ସ ଭିତରେ ଚେଷ୍ଟା କରିବୁ ତାକୁ ସର୍ଟ ଆଉଟ୍ କରିବା ପାଇଁ।
ଉଚ୍ଛୁପୁର ପଞ୍ଚାୟତରେ ପାନୀୟ ଜଳ ପ୍ରକଳ୍ପ ଦୀର୍ଘ 10 ବର୍ଷ ହେବ କାମ ସରିଥିଲେ ମଧ୍ୟ ତାହା ଦିନେ ଚାଲିଲେ 2 ଦିନ ବନ୍ଦ ରୁହେ। ଏପଟେ ଗଡ଼ଚାନ୍ଦପୁର ଅଞ୍ଚଳରେ ପାନୀୟ ଜଳ କାମ ଅଧପନ୍ତରିଆ ହୋଇ ପଡ଼ିରହିଛି। ଗୋପରୁ ଆଲୋକ ରଞ୍ଜନ ରାଉତରାୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବାଜା ନାହିଁ, ବାଣ ମଧ୍ୟ ଫୁଟିନି, ବର ସହ ମାତ୍ର 6 ଜଣଙ୍କୁ ନେଇ ସମ୍ପନ୍ନ ହୋଇଛି ବିବାହ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅଧୀନସ୍ଥ ଗଳଗଣ୍ଡପୁର ଗାଁରେ ବିବାହ ହୋଇଛି। ଉଭୟ ବର ଏବଂ କନ୍ୟା ସାମାଜିକ ଦୂରତା ରକ୍ଷା କରିଛନ୍ତି। ଭଣ୍ଡାରୀପୋଖରୀ ବ୍ଲକ ବିଷ୍ଣୁପୁର ଗାଁର ଶଶିକାନ୍ତ ବାରିକଙ୍କ ପୁଅ ପ୍ରିୟବ୍ରତ ଗଳଗଣ୍ଡପୁର ଗାଁର ପ୍ରଦୀପ ବାରିକଙ୍କ ଝିଅକୁ ବିବାହ କରିଛନ୍ତି। ବାହାଘର ପରେ ବରପକ୍ଷ ତରଫରୁ 10,000 ଟଙ୍କାର ଚେକ୍ କରୋନା ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ପ୍ରଦାନ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ।
ଯଦି ବି କୌଣସି କାର୍ଯ୍ୟରେ ସାମାଜିକ ବିବାହ ବ୍ରତ କାର୍ଯ୍ୟକ୍ରମ ହେଉଛି, ତେବେ 20ରୁ ଅଧିକ ଲୋକଙ୍କୁ ନ ନେବା ପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ କଟକଣା ଜାରି ରଖାଯାଇଛି। ତେବେ ଏସବୁ କଟକଣାକୁ ମାନି ଏବଂ 20 ଜଣରୁ କମ୍ ଲୋକ ଆଣି ବାହାଘର କରିଛନ୍ତି ଭଦ୍ରକ ଜିଲ୍ଲାର ଭଣ୍ଡାରୀପୋଖରୀ ବ୍ଲକ ଅଧୀନସ୍ଥ ବିଷ୍ଣୁପୁର ଗ୍ରାମର ବରପକ୍ଷ ଏବଂ ତିହିଡ଼ି ବ୍ଲକର ବିଲଣା ପଞ୍ଚାୟତର ଗଳଗଣ୍ଡପୁର ର କନ୍ୟାପକ୍ଷ। ତେବେ ଆମେ ବର୍ତ୍ତମାନ ଅଛୁ ଯେଉଁଠି ବାହାଘର ହେଉଛି କନ୍ୟାପକ୍ଷଙ୍କ ଗଳଗଣ୍ଡପୁରରେ। ତେବେ ଏଇ ଯେଉଁ କରୋନା ଭାଇରସ୍ ପାଇଁ ଯେଉଁ କଟକଣା ଲାଗୁ ରହିଛି, ଆପଣ କିଭଳିଆ ପ୍ରସ୍ତୁତ ହେଇ ଆଜି ବାହାଘର ପାଇଁ ଆପଣ ଆସିଥିଲେ?
ନାଇଁ, ଆମେ କୌଣସି ସାଙ୍ଗସାଥିଙ୍କୁ ଡାକିନଥିଲୁ, ଯେହେତୁ କରୋନାରେ ଚାଲିଛି ସେଥିପାଇଁ ନିୟମ କଠୋର କରି ବହୁତ କମ୍ ସଂଖ୍ୟାରେ ଆସିଥିଲୁ, 4-5 ଜଣ ଆସିଥିଲୁ ଆଉ ବହୁତ ଡିଷ୍ଟାନ୍ସ ମେଣ୍ଟେନ୍ କରିଛୁ, ସମସ୍ତେ ଭଲରେ ବାହାଘର ହେଇଛି।
ନିର୍ବନ୍ଧ ହୋଇଯାଇଥିଲା, ବାହାଘର କାଟି ପାରିଲୁନୁ, ବାହାଘର କରିବାକୁ ବାଧ୍ୟ ହେଲୁ। ତେଣୁ ସରକାରଙ୍କର ଗାଇଡ଼ଲାଇନକୁ ଆମେ ପୂର୍ଣ୍ଣ ମାତ୍ରାରେ ପାଳନ କରିଛୁ।
କେତେ ବଜେ ଆସନ୍ତି?
6ରୁ 8 ଭିତରେ ଆସୁଛନ୍ତି ଆଜ୍ଞା।
ଆଉ କ'ଣ ଆପଣଙ୍କର ଦେବେ ସେ ପଇସା ପତ୍ର ଖର୍ଚ୍ଚ କରିଥାନ୍ତେ?
ହଁ ଆଜ୍ଞା, ସରକାର କରୋନାରେ ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡକୁ କରୋନାର ଯେଉଁ ଅଭାବ ପୀଡ଼ିତ ଭାଇ ଭଉଣୀଙ୍କ ପାଇଁ 10,000 ଟଙ୍କା।
ସେ ଯେଉଁ 10,000 ଟଙ୍କା ଦେଲା, କିଏ ପଇସା ଦେଲେ? ଆପଣ ଯେଉଁ ଖର୍ଚ୍ଚ ପଇସାରୁ ନା କ'ଣ?
ଆମ ଖର୍ଚ୍ଚ ପଇସା।
ଆମର ତ ଫାଇନାଲ୍ ହେଇଯାଇଥିଲା, 6 ତାରିଖ ବାହାଘର ହେବାର ଥିଲା, ସେଟାକୁ ଘୁଞ୍ଚେଇ ଦେଇକି ଆମେ 10 ତାରିଖ ବାହାଘର କଲୁ।
କେମିତି କ'ଣ ହେଲା ଆଜି ସବୁ ବାହାଘର? କେମିତି ହେଲା?
ବାହାଘର ମନ୍ଦିରରେ ବାହାଘର ହେଲା, ଆଉ 6ରୁ 8 ଜଣ ଭିତରେ ବରଯାତ୍ରୀ। ହଁ, ହଁ, ଠିକ୍।
ଠିକ୍ଠାକ୍ ହେଲା? ଏଠି ଆମ ଗହଣରେ ବର୍ତ୍ତମାନ ପୂର୍ବତନ ଜିଲ୍ଲା ପରିଷଦର ସଦସ୍ୟ ଅଛନ୍ତି, ଯେ ଗାଁର ସମସ୍ତ ନେତୃତ୍ୱ ମଧ୍ୟ ନେଉଛନ୍ତି ଏବଂ ପ୍ରତ୍ୟେକ ତତ୍ତ୍ୱାବଧାନ ଯାଙ୍କର ସେଠି ବାହାଘର ନିରାଡ଼ମ୍ବର ସହକାରେ ଚାଲିଛି।
ସରକାରଙ୍କର ନିୟମ ଏବଂ କରୁଣାର ଭୟାବହତାକୁ ଦୃଷ୍ଟିରେ ରଖି ସମସ୍ତ ଦୂରତାକୁ ମେଣ୍ଟେନ୍ କରି ଯେମିତି ଭାବରେ ଶୃଙ୍ଖଳିତ ଭାବରେ ସ୍ୱଳ୍ପ ବରଯାତ୍ରୀ, 6ରୁ 8 ଜଣ ବରଯାତ୍ରୀ ଏବଂ ଜଣେ ବ୍ରାହ୍ମଣକୁ ନେଇ ଏ ବାହାଘର ସମ୍ପନ୍ନ କଲୁ। ସମ୍ପୂର୍ଣ୍ଣ ଭାବର ସରକାରଙ୍କ ନିୟମକୁ ମାନିକି ଦୂରତ୍ୱ ରକ୍ଷା କରିକି ଏ କାର୍ଯ୍ୟକ୍ରମକୁ ଆଜି ସମାପ୍ତ କରିବାକୁ ଯାଉଛୁ।
ଏଠାରେ ନିରାଡ଼ମ୍ବର ସହକାରେ ବାହାଘର ହେଇଛି, ଯାହାକି ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ସାଜିଛି। କାହିଁକି ନା ଯାହା ପଇସା ବାହାଘର ଖର୍ଚ୍ଚ କରିଥାନ୍ତେ କିଛି ମାତ୍ର, ଯେହେତୁ ମଧ୍ୟବର୍ତ୍ତୀ ଶ୍ରେଣୀର ଲୋକ, ସେମାନେ କିଛି ପଇସା ମଧ୍ୟ ବିଶେଷ କରି 10,000 ଟଙ୍କା ଜିଲ୍ଲା ପ୍ରଶାସନ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ମଧ୍ୟ ବରଘର ପକ୍ଷ ଦେଇଛନ୍ତି। ମୋଟାମୋଟି ସମ୍ପୂର୍ଣ୍ଣ ନିରାଡ଼ମ୍ବର ସହକାରେ ଏଠାରେ ବାହାଘର ସମ୍ପୂର୍ଣ୍ଣ ହୋଇଛି। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଗଳଗଣ୍ଡପୁର ଗ୍ରାମରୁ ଭିଡ଼ିଓଗ୍ରାଫର ଜୟନ୍ତ ବାରିକଙ୍କ ସହ ନରେନ୍ଦ୍ର ସାମଲ, କଳିଙ୍ଗ ଟିଭି।
ରାସନ କାର୍ଡରୁ ବଞ୍ଚିତ ହେଉଛନ୍ତି ପ୍ରକୃତ ହିତାଧିକାରୀ। ଚାଉଳ ନ ପାଇ ଅଭାବ ଅନଟନରେ ଚଳୁଛନ୍ତି, କିନ୍ତୁ ଅଯୋଗ୍ୟ ହିତାଧିକାରୀ ରାସନ କାର୍ଡରେ ଚାଉଳ ପାଉଛନ୍ତି। ଭଦ୍ରକ ଧାମନଗର ବ୍ଲକ କାଶିମପୁର ପଞ୍ଚାୟତରୁ ଆସିଛି କିଛି ଏଭଳି ଅଭିଯୋଗ।
ଯାହାକୁ ଦରକାର ତା ପାଖରେ ନାହିଁ, ଆଉ ଥିଲା ବାଲା ପାଖରେ ଅଛି ରାସନ କାର୍ଡ। ଭଦ୍ରକ ଧାମନଗର ବ୍ଲକ କାଶିମପୁର ପଞ୍ଚାୟତର ଜେନା ସାହିରୁ ଆସିଛି ଅଭିଯୋଗ। ସାହିର 15 ଦିନ ମଜୁରିଆ ପରିବାର ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରୁ ବାଦ୍ ପଡ଼ିଛନ୍ତି। ସମସ୍ତଙ୍କ ଚାଳ ଛପର ଘର, ସେଥିରେ ପୁଣି ରାତିରେ ଜହ୍ନ ଦିଶେ। ଟଙ୍କା ପାଇଁ ମରାମତି ହୋଇପାରୁନି। ସେପଟେ କିନ୍ତୁ ଅଯୋଗ୍ୟ ହିତାଧିକାରୀ ରାସନ କାର୍ଡରେ ଚାଉଳ ଆଣି ବାହାରେ ବିକ୍ରି କରୁଥିବା ଅଭିଯୋଗ ହୋଇଛି।
ଭତ୍ତା ପାଉନି, ରାସନ କାର୍ଡ଼ ବି ତାକୁ ପାଉନି, ଆଉ ଯେଉଁ ରିଲିଫ୍ ଆସିଥିଲା ତାକୁ ବି ପାଉନି, କିଛି ତ ମୁଁ ପାଉନି। ସରପଞ୍ଚକୁ ସୁଦ୍ଧା କହିନି, କହିଲା ଏ ହେଉଛି, ଏ ହେବ, ପାଇବ। ଆଉ କ'ଣ କରିବି? ଏଇ ଯେଉଁ ଇଏ ଚାଲିଲା ଏଇଖିଣିଆ ଧନ୍ଦା, ମରିବା ଛଡ଼ା କିଛି ଦୁଃଖ ବିଷୟରେ କିଛି ନାହିଁ।
ଆଉ ଛୁଆ ପିଲା 4 ଜଣ ଖାଇତେ ପାଉନୁ, ତ ଉପାସ ଭୋକ ରହିଛୁ। ଆଉ
ଚାଉଳ କ'ଣ ସବୁ ମିଳୁଛି?
ମିଳୁଛି ମୋର, ମୋତେ କିଛି ଦେଉନାହାନ୍ତି, ମୋତେ ମିଳୁନାହିଁ। ଆଉ ହେଲା ଅସୁବିଧାରେ ରହିଛୁ। ଆଉ କାହାକୁ ସରପଞ୍ଚ ଜଣା, ହଁ, କୁହାହେଇଛି, ସେ କିଛି ବି ମାନେ ଦେଉନାହାନ୍ତି, କିଛି କରୁନାହାନ୍ତି, ଅସୁବିଧା ରହିଛୁ।
ପେଟ ପାଇଁ ସ୍ୱାମୀ କାହାର ବାହାରେ ତ ଆଉ ପୁଅ କେଉଁଠି ଖଟୁଛି ଦାଦନ। ଏ ସମ୍ପର୍କରେ ପଞ୍ଚାୟତଠୁ ବ୍ଲକ ପ୍ରଶାସନ ସମସ୍ତେ ଅବଗତ, ହେଲେ କିଛି ରାସନ ବ୍ୟବସ୍ଥା ନାହିଁ। ଘଟଣାର ତଦନ୍ତ ପରେ ରାସନ କାର୍ଡ ଦିଆଯିବ ବୋଲି ବ୍ଲକ ଅଧ୍ୟକ୍ଷ କହିଛନ୍ତି।
ଖାଇବାକୁ ପାଉନୁ, କିଛି ପାଉନୁ, ତେଲ ପାଉନୁ, ଚାଉଳ ପାଉନୁ, କିଛି ପାଉନୁ, ଆମେ ରହିଛୁ।
ମୁଁ ମଧ୍ୟ ଏମ୍ଆଇଙ୍କ ସହିତ କଥା ହେଉଛି, ବିଡ଼ିଓଙ୍କ ସହିତ କଥା ହେଉଛି, ନିଶ୍ଚୟ ତାଙ୍କର କାର୍ଯ୍ୟାନୁଷ୍ଠାନ ହେବ ଏବଂ ସେମାନେ ଯଦି ପାଇବା ପାଇଁ ଯୋଗ୍ୟ ହେଇଥିବେ ନିଶ୍ଚୟ ପାଇବେ, ତା ଦେହରୁ କୌଣସି ଅସୁବିଧା ହେଉନାହିଁ।
ତୁରନ୍ତ ସଠିକ୍ ତଦନ୍ତ କରି ପ୍ରକୃତ ହିତାଧିକାରୀଙ୍କୁ ରାସନ କାର୍ଡ ଯୋଗାଇ ଦେବାକୁ ଦାବି ହୋଇଛି। ଭଦ୍ରକରୁ ନରେନ୍ଦ୍ର କୁମାର ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣର ଆଜି ଚତୁର୍ଥ ଦିନ। ରଥ ନିର୍ମାଣ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଲାଗି ପଡ଼ିଛନ୍ତି ବିଶ୍ୱକର୍ମା ମହାରଣା, ଭୋଇ, ରୂପକାର, ସେବକ। ବର୍ତ୍ତମାନ ସୁଦ୍ଧା 35ଟି ତୁମ୍ବ ଏହାର ସୂତାବାଡ଼ିଆ କାର୍ଯ୍ୟ ଶେଷ ହୋଇଛି। ଏଥିସହ ପ୍ରତ୍ୟେକ ରଥର ଗୋଟିଏ ଲେଖାଏଁ ଅଖ କାମ ମଧ୍ୟ ଆରମ୍ଭ ହୋଇଛି। ଚଳିତ ବର୍ଷ 11 ଦିନ ବିଳମ୍ବରେ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲେ ମଧ୍ୟ କାର୍ଯ୍ୟ ବେଶ୍ ତ୍ୱରାନ୍ୱିତ ହୋଇଛି। ଦିନରାତି ଏକ କରିଦେଇଛନ୍ତି ରଥ ନିର୍ମାଣ ସହ ସମ୍ପୃକ୍ତ ସମସ୍ତ ସେବାୟତମାନେ।
ଅରୁଆ ଏବେ ଠିକ୍ କରିଦେଲେ ଭୋଇମାନେ ତାକୁ ଆଣିକିରି ତା ଦେହରେ ତୁମ୍ଭ ଦେହରେ ବାଡ଼େଇବେ। ତାପରେ ଆମର ପଇ ଆସିବ, ପଇ ଆସିଲା ପରେ ପଇ ସଂଯୋଗ କରାଯିବ। ଆଗାମୀ ଭଉଁରୀ ତୀର୍ଥରେ ଯୋଡ଼ିଏ ଯୋଡ଼େ ଚକ କିଭଳି ଭାବରେ ପଇ ସେଟ୍ ସଂଯୋଗ କରାହେଇକି ସମ୍ପନ୍ନ ହେବ ସେଥିପ୍ରତି ପୁରା ରଥଖଳାରେ ଜୋରସୋରରେ କାମ ଚାଲିଛି। ମୁଖ୍ୟ କଥା ହେଉଛି ଯୋଡ଼ିଏ ଚକ, ଯୋଡ଼ିଏ ଚକ ସହିତ ଗୋଟେ ଗୋଟେ ଅଖ କିଭଳି ସଂଯୋଗ କରା ହେଇଯିବ ସେଇ ପର୍ଯ୍ୟାୟରେ କାମ ଅଛି। ଯେହେତୁ ନନ୍ଦିଘୋଷ ରଥର 16ଟି ଚକରୁ 14ଟି ଚକ ସମ୍ପୂର୍ଣ୍ଣ ତୁମ୍ଭ କମ୍ପ୍ଲିଟ୍ ହେଇକିରି ବର୍ତ୍ତମାନ 2ଟି ତୁମ୍ଭର କାମ ଚାଲିଛି। ସେଇଭଳି ଭାବରେ ଅନ୍ୟାନ୍ୟ ରଥରେ ମଧ୍ୟ ସେଇଭଳି ଭାବରେ କାମ ଅଛି। ଯୋଡ଼ି ତୁମ୍ଭ ହଣା ଚାଲିଛି, ସମ୍ପନ୍ନ ହେଇନି, ତୁମ୍ଭ ହଣା ସମ୍ପନ୍ନ ହେଇନି। ଏବଂ ଦୁଇ ଦୁଇ ଚକର ଅର ଆମେ ପାଇଛୁ, ସବୁ ରଥରେ ମଧ୍ୟ ଦୁଇ ଦୁଇ ଚକର ଅର କାମ ଚାଲିଛି।
ସମୟ ସରିଆସି ଗାଁ ଲାଇଭ୍କୁ ଆଜି ପାଇଁ ଏଇଠି ରଖୁଛୁ। ନମସ୍କାର।